Students, welcome to Odisha Technical Education. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ପ୍ରାକ୍ଟିକାଲ ଯେଉଁ ତମର ହେଲା SA2ରେ ଯେଉଁ ପ୍ରାକ୍ଟିକାଲ ରହୁଛି କେଟା 10th କ୍ଲାସ୍ର ସେକ୍ସନ୍ କେତେ 2022 ଟୁ 23 ସେକ୍ସନ୍ ପାଇଁ ଯେଉଁ ପ୍ରାକ୍ଟିକାଲ ରହୁଛି, ଯେଉଁଟାକି ତମର 15 ଟୁ 28 ପର୍ଯ୍ୟନ୍ତ ଅଛି, ଯାହାର ଯେଉଁଦିନ ପଡ଼ିବ, ଯେଉଁ ସ୍କୁଲର ଯେଉଁଦିନ ଅଛି, ଠିକ୍ ଅଛି। ତ ବାହାରୁ ଆସିବେ ଷ୍ଟାଫ୍, ତ କ୍ୱେଶ୍ଚନ୍ ବି ତାଙ୍କ ଲେବୁଲର ସେ ପଚାରିବେ। ତ ତମେ ଭାବନି ଯେ ତମ ସିଲାବସ୍ ହିସାବରେ ପଚାରିବେ। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ମାନେ ତାମାନେ ତମ ସିଲାବସ୍ ହିସାବରେ ପଚାରିବେ, ତା ସହିତ ବି କମ୍ପ୍ୟୁଟର ବେସିକ୍ ନଲେଜ ଉପରେ ପଚାରିବେ, ଯେଉଁଟାକି ତମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ପଚାରିବେ। ତ ଆଜିକା ଯେଉଁ କ୍ଲାସ୍ ରହୁଛି, ମେନଲି ବେସିକାଲି ପିଲାମାନେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଡିସ୍କସନ୍ କରିବା। କାହିଁକି ନା ସେଇଟା ବେସିକ୍ ନଲେଜ ଆମେ ନିହାତି ଜାଣିବା ଦରକାର କମ୍ପ୍ୟୁଟର ପଢ଼ିବା ଆଗରୁ, ଯେଉଁଟାକି ତମ 9 କ୍ଲାସ୍ର ଫାର୍ଷ୍ଟ ସେକେଣ୍ଡ ଚାପ୍ଟର ରହୁଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଠିକ୍ ଅଛି। ବେସିକ୍ ନଲେଜ ଆମେ ଭଲସେ ଆଗେ ଜାଣିବା, ତାପରେ ଆମେ ଯିବା ନେକ୍ସଟ। ହେଲା ଏରକ ତମର ସ୍ପେଶାଲ କ୍ଲାସ୍ କେତେଟି ହେବ? ସ୍ପେଶାଲ କ୍ଲାସ୍ ଏଇଟା ସ୍ପେଶାଲ କ୍ଲାସ୍ ଏଇଟା 1 ରହୁଛି। ତ ସେମିତି ସ୍ପେଶାଲ କ୍ଲାସ୍ ତମର ଟୋଟାଲ ଚାରିଟା ରହିବ। ତ ଫାର୍ଷ୍ଟ ହେଲା କିସ? Computer fundamental. ସେକେଣ୍ଡଟା ହେଲା କ'ଣ ତମର ରହୁଛି? ୱାର୍ଡ। ଥାର୍ଡଟା ରହୁଛି ଏକ୍ସେଲ। ଫୋର୍ଥଟା ରହୁଛି ପାୱାର ପଏଣ୍ଟ। ତାର ଫିଫ୍ଥଟା ତମର ରହୁଛି କ'ଣ ନା ଫିଫ୍ଥଟା ତମର ରହିବ ଡାଟାବେସ୍। ତ ଟୋଟାଲ ଚାରିଟା ନୁହେଁ, ପାଞ୍ଚଟା କ୍ଲାସ୍ କରିବା, ଠିକ୍ ଅଛି। ଫିଫ୍ଥଟା ରହିବ କ'ଣ? ଡାଟାବେସ୍, ଠିକ୍ ଅଛି। ତ ମୁଁ ତୁମର ଏତିକି କ୍ଲାସ୍ ତୁମର ଭିଭିଡଲି ମୁଁ କରିଦେବି। ପ୍ରତ୍ୟେକ କ୍ଲାସ୍ ପାଖାପାଖି 1 ଆୱାର ରହିବ। ତ ଭିଭିଡଲି ପଡ଼ିବ, 1 ଆୱାର କମ୍ ରହିପାରିଲା ଯଦି ଭଲ କଥା, କିନ୍ତୁ ମୁଁ ଭାବୁଛି 1 ଆୱାର ରହିବ। ତ ଭିଭିଡଲି ଦେଖିନେବ, ପ୍ରାକ୍ଟିକାଲ ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ତୁମେ ଆନ୍ସର୍ ଦେଇପାରିବ ମୁଁ ଭାବୁଛି। ଯେତିକି ମୁଁ ବୁଝେଇ, ମୋ ଲେବୁଲ୍ ବେଷ୍ଟ ମୁଁ ତୁମକୁ ବୁଝେଇବି। ତ କ୍ଲିୟର ହେବା ପାଇଁ ତୁମେ କ୍ଲାସ୍ ପୁରା ଦେଖିବ, ଠିକ୍ ଅଛି। ଏବେ ଚାଲ ତୁମର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ଲାସ୍ କ'ଣ କହିଥିଲି, ଯେଉଁଟାକି ତୁମର SA2ର ରହୁଛି ପ୍ରାକ୍ଟିକାଲ ପାଇଁ। ତ ଫାର୍ଷ୍ଟ କ୍ଲାସ୍ କିସ ଅଛି ତୁମର? Computer fundamental. ତ ଏଇଟା କ'ଣ ହେଉଛି? ସ୍ପେଶାଲ କ୍ଲାସ୍ 1, ବୁଝିପାରିଲ? Special class 1। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଫାର୍ଷ୍ଟ ପିଲାମାନେ ଦେଖ, ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆଗେ ଆମେ କମ୍ପ୍ୟୁଟର କୋଉଠୁ ଆସିଛି, ତାମାନେ history of computer। ତାମାନେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଭିତରେ କ'ଣ? ଜେନେରେସନ୍ ଅଫ୍ କମ୍ପ୍ୟୁଟର ସେଟା ରହିଲା, ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ କେତେ ପ୍ରକାର ରହୁଛି? ପାଞ୍ଚ ପ୍ରକାର ରହୁଛି ମେନଲି। କେତେ ପ୍ରକାର ରହୁଛି? ପାଞ୍ଚ ପ୍ରକାର ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହୁଛି। ତ ପାଞ୍ଚ ପ୍ରକାର କ'ଣ କ'ଣ ପିଲାମାନେ ଦେଖ। ଫାର୍ଷ୍ଟ ହେଲା କିସ? First generation. ସେକେଣ୍ଡ ହେଲା କ'ଣ? Second generation. ଥାର୍ଡଟା କ'ଣ ହେଲା? Third generation. ଫୋର୍ଥଟା କ'ଣ ହେଉଛି? ଫୋର୍ଥ ଜେନେରେସନ୍। ଫିଫ୍ଥଟା ହେଉଛି ଫିଫ୍ଥ ଜେନେରେସନ୍, ବୁଝିପାରିଲ? ତ ଏବେ ଆମେ ଜାଣିଲେ କେତେଟା ଜେନେରେସନ୍ ରହିଲା ତମ ପିଲାମାନେ? ପାଞ୍ଚଟି ଜେନେରେସନ୍ ରହିଲା। ତ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆମେ ଏବେ ପଢୁଛୁ, ତାମାନେ ପାଞ୍ଚଟି ଜେନେରେସନ୍ ରହିଲା। ତ ଜେନେରେସନ୍ ତ ଆମେ ଜାଣିଲେ, ଜେନେରେସନ୍ କାହିଁକି କୁହାହେଉଛି? ତ ଜେନେରେସନ୍ ଗୋଟେ ପିଢ଼ି ଗୋଟେ ପିଢ଼ି ଯେମିତି ତମର ଆସୁଛି, ଗୋଟେ ପିଢ଼ି ତମ ବାପା ଯେମିତି ହେଲା, ତମ ବାପା ଗୋଟେ ଜେନେରେସନ୍, ତମ ବାପାଙ୍କ ତଳୁ ତମେ ଗୋଟେ ଜେନେରେସନ୍, ତମ ବୁଢ଼ା ବାପା ଆଉ ଗୋଟେ ଜେନେରେସନ୍। ତ ତମ ବୁଢ଼ା ବାପା ଗୋଟେ ଫାର୍ଷ୍ଟ ଜେନେରେସନ୍ ହେଲେ ଯଦି ତମ ବାପା ସେକେଣ୍ଡ ଜେନେରେସନ୍, ତମେ ଥାର୍ଡ ଜେନେରେସନ୍, ତମ ପିଲାମାନେ ଯେମାନେ ହେବେ ଫୋର୍ଥ ଜେନେରେସନ୍ ହେବେ। ତ ସେଇ ଟାଇପ୍ର ଜେନେରେସନ୍ ଚାଲିଛି। ତ ସେଇ ହିସାବରେ କିଛି ଡେଭଲପମେଣ୍ଟ ହେଉଛି। ଧର ତମ ବୁଢ଼ା ବାପା ଯାହା ଜାଣିଥିଲେ ପାଠ ବିଷୟରେ, ତମେ ତାଠୁ ଅଧିକା ନଲେଜ ପାଉଛ। ତ ଜେନେରେସନ୍ ଚେଞ୍ଜ ହେବା ଦ୍ୱାରା ଏଇ ନଲେଜ ବଢ଼ୁଛି। ଠିକ୍ ସେମିତି କମ୍ପ୍ୟୁଟର ବି ସେମିତି ଆମର ଜେନେରେସନ୍ ବଢ଼ୁଛି। ତ ଫାର୍ଷ୍ଟ ଜେନେରେସନ୍ କିସ ହେଉଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଲା, ବୁଝିପାରିଲ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଲା, ଠିକ୍ ଅଛି। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୋଟେ ଏମିତିକି ଯେଉଁ ଯେମିତିକି ତୁମେ ଦେଖିଛ ନା, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଟାଣିବ ତା ପାଖକୁ, ଯେଉଁ ଧୂଳି ହେକା ସଫା କରିବା ପାଇଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଏ, ଦେଖିବ। ତ ସେକେଣ୍ଡ ଜେନେରେସନ୍ କ'ଣ ହେଉଛି? ସେକେଣ୍ଡ ଜେନେରେସନ୍ ଆମର କ'ଣ ୟୁଜ୍ ହେଉଛି? ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି, ବୁଝିପାରିଲ? ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି, ହେଲା। ଟ୍ରାଞ୍ଜିଷ୍ଟର ମାନେ ଗୋଟେ ହେଲା କ'ଣ ତୁମର ଆଇସ୍ ଟାଇପ୍ର ଗୋଟେ ଜିନିଷ, ବୁଝିପାରିଲ? ଆଇସ୍ ତ ନୁହେଁ, ସେଟା କ'ଣ କୁହାଯାଏ ଦେଖିଛ ନା, ଯେତେବେଳେ ହେଲା ତୁମର ବଲ୍, ଇଲେକ୍ଟ୍ରିକ୍ ବଲ୍ ନୁହେଁ, ଚୁନି ବଲ୍ ଯେଉଁ ଲାଗେ, ଯେଉଁ ଚୁନି ବଲ୍ ଲାଗିଥିଲା ବେଳେ ଗୋଟେ ଛୋଟିଆ ଛୋଟିଆ ହଳଦିଆ ରକ ଯେମିତି ଶଙ୍ଖ ଟାଇପ୍ର ଲାଗିଥାଏ, ତ ସେଗୁଡ଼ା ସବୁ ଟ୍ରାଞ୍ଜିଷ୍ଟର, ବୁଝିପାରିଲ? ତାପରେ ଥାର୍ଡ ଜେନେରେସନର କ'ଣ ହେଉଛି, ୟୁଜ୍ ହେଉଛି ତୁମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଆଇସ୍। ଦେଖିଥିବ ତୁମ ସାର୍କିଟ୍ ବୋର୍ଡ, ତୁମ ଟିଭି ଏକାର ସାର୍କିଟ୍ ବୋର୍ଡ ଲାଗିଥିବ। ତ ସେଇ ସାର୍କିଟ୍ ବୋର୍ଡର ଦେଖିଥିବ ଗୋଟେ ଗୋଟେ ଲାଗିଥାଏ କଳା ରଙ୍ଗର ଗୋଟେ ଛୋଟ ଛୋଟ, ଚାରିଆଡ଼େ ତା ଦି ଦି ସାଇଡ଼୍ର ପିନ୍ ବାହାରିଥାଏ, ମେଞ୍ଚେ ପିନ୍ ବାହାରିଥାଏ। ତ ସେଟା ଖାଲି ପିନ୍ ପ୍ଲଗ୍ ହେଇକି ଟାଇପ୍ ଥାଏ। ତ ସେଇଟା କ'ଣ କହୁଛୁ? Integrated circuit, INTEGRATED, integrated circuit, CIRCUIT ଲେଖିଦେବ, ହେଲା। ଫୋର୍ଥ ଜେନେରେସନରେ କ'ଣ ୟୁଜ୍ ହେଉଛି? ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି। ଫୋର୍ଥ ଜେନେରେସନରେ କ'ଣ ୟୁଜ୍ ହେଉଛି? Micro processor. ଆଉ ଯଦି ଥାର୍ଡ ଜେନେରେସନର କ'ଣ ହେଉଛି ନା ଥାର୍ଡ ଜେନେରେସନ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ତ ୟୁଜ୍ ହେଲା, ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ଏଇଠି କ'ଣ ହେଲା ତମର?
ତୁମର ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି ଇଣ୍ଟ୍ରୋଡ୍ୟୁସ୍ ହେଲା, ଠିକ୍ ଅଛି। ଏଠି ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି ଇଣ୍ଟ୍ରୋଡ୍ୟୁସ୍ ହେଲା କୋଉଠି? ଥାର୍ଡ ଜେନେରେସନରେ। ତାପରେ ମାଇକ୍ରୋ ପ୍ରୋସେସର ବି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ମାଇକ୍ରୋ ପ୍ରୋସେସର ଗୋଟେ ମିନି କମ୍ପ୍ୟୁଟର ଟାଇପ୍ର, ମାନେ କମ୍ପ୍ୟୁଟର ମାନେ ଗୋଟେ ସିଙ୍ଗିଲ୍ କାମ କରିପାରିଲା, ବୁଝିପାରିଲ? ମାଇକ୍ରୋ ପ୍ରୋସେସର ଯେତେବେଳେ ଆସିଗଲା ଫୋର୍ଥ ଜେନେରେସନ, ସିଙ୍ଗିଲ୍ କାମ କରିପାରିଲା ପ୍ଲସ୍ ମଲ୍ଟି କାମ ବି କରିପାରିଲା। ମାଇକ୍ରୋ ପ୍ରୋସେସର ଆସିଗଲା ମାନେ କିଛି ମଲ୍ଟି ୱାର୍କ ବି ଆମର ଆସିଗଲା, ବୁଝିପାରିଲ? ଯେଟାକି ତମର ସେଠି କ'ଣ ହେଉଛି ଫୋର୍ଥ ଜେନେରେସନ। ତାପରେ ହେଲା ତ ତାପରେ ଫାର୍ଷ୍ଟ ଜେନେରେସନ ତମର ଗଲା vacuum tube, second introduce micro processor ଗଲା। ତାପରେ ଦେଖ ଫିଫ୍ଥ, ଏଠି ବି ତମର ଆସିଗଲାଣି କ'ଣ? ଏଠି ଆସିଗଲାଣି ଅପରେଟିଂ ସିଷ୍ଟମ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। କ'ଣ? ଫୋର୍ଥ ଜେନେରେସନ ମାଇକ୍ରୋ ପ୍ରୋସେସର ମାନେ ଅପରେଟିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଏଠି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଇଣ୍ଟ୍ରୋଡ୍ୟୁସ୍ ହେଲା କି କୋବଲ, ଫୋର୍ଟ୍ରାନ୍, ଏଇଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲା କୋଉଠି? ଥାର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ସହିତ କ'ଣ କୋବଲ, ଫୋର୍ଟ୍ରାନ୍ ଏସବୁ ଲାଙ୍ଗୁଏଜ ୟୁଜ୍ ହେଲା, ଯେଟାକି ସିଙ୍ଗଲ ୱାର୍କ କରିବା ପାଇଁ ଆମେ ୟୁଜ୍ କଲେ। ଯେତେବେଳେ ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଲା, ସେଠି ଅପରେଟିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେମିତିକି ୱିଣ୍ଡୋ 7 ତ XP ଆସିଲା, XP, ତାପରେ ୱିଣ୍ଡୋ 7 ବି ଆସିଛି। ତ ସେଇ ସବୁ ଜିନିଷ। ତ ତାପରେ ଫିଫ୍ଥ ଜେନେରେସନ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI, ଯେଟାକି ତମର କହୁଛ ମୋବାଇଲରେ ଯେମିତି ୟୁଜ୍ କରୁଛ, କ୍ୟାମେରା ଅନ୍ କରିଦେଉଛ, ତମେ ଦେଖୁଛ, ଗ୍ରାସ୍ ପାଖକୁ ନେଇଗଲା ଗ୍ରାସ୍ ଦେଖୁଛୁ, ସ୍କାଏକୁ ଦେଲା ସ୍କାଏ ଲେଖୁଛୁ, ଘର ଭିତରକୁ ଆସିଲା ଇନଡୋର ଲେଖୁଛୁ, ବାହାରକୁ ପଳେଇଗଲା ଆଉଟଡୋର ଲେଖୁଛୁ, କେମିତି ସେ ଜାଣୁଛୁ? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି। ସେମିତି କମ୍ପ୍ୟୁଟର, ଫିଫ୍ଥ ଜେନେରେସନ କମ୍ପ୍ୟୁଟର artificial automatically ସବୁ କାମ ସେ ନିଜେ କରିବ ଜାଣିପାରିକି, ସେନ୍ସ କରିକି, ଠିକ୍ ଅଛି। ତ ଇଏ ସବୁ ଜିନିଷ ତମ ଜେନେରେସନ, ପାଞ୍ଚ ପ୍ରକାର ଜେନେରେସନ ରହିଲା। ତ ଆହୁରି ଜିନିଷ ଦେଖ ପିଲାମାନେ, ଫାର୍ଷ୍ଟ ଜେନେରେସନରେ କ'ଣ ହେଲା? ଫାର୍ଷ୍ଟ ଜେନେରେସନ ତମ କେବେ କେବେ ଷ୍ଟାର୍ଟ ହେଲା ନା 1940ରୁ 1950 ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ। ସେକେଣ୍ଡ ଜେନେରେସନ କେତେ? 1950ରୁ 1960, 10 ବର୍ଷ ଲେଖା ଡିଷ୍ଟାନ୍ସ ପାଖାପାଖି ରହୁଛୁ। ତା ଥାର୍ଡ ଜେନେରେସନ 1960ରୁ 1970। ଫୋର୍ଥ ଜେନେରେସନ ହେଲା 1970ରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଦେଖ, ଏବେ ତମେ ଅପରେଟିଂ ସିଷ୍ଟମ ୟୁଜ୍ କରୁଛ ନା, ଚାଲିଛି। ତାର ଫିଫ୍ଥ ଜେନେରେସନ କ'ଣ ହଉଛୁ ନା ଏବେ କଣ୍ଟିନ୍ୟୁସଲି ପ୍ରେଜେଣ୍ଟ ଆଉ ଫ୍ୟୁଚର ପାଇଁ ଆମେ ଯେଉଁଟା ୟୁଜ୍ କରୁଛେ, ସେ ଫିଫ୍ଥ ଜେନେରେସନ ଏବେ ଚାଲିଛି ଯେଟା, ସେଟା ବି ତା ସହିତ ଫ୍ୟୁଚରରେ କେତେ କେତେ ଦିନ ପର୍ଯ୍ୟନ୍ତ ଯିବ ସେଟା ଦେଖିଲା ପରେ ତାପରେ ନୂଆ ଫେର ଆସିବ ଯାହା ଜେନେରେସନ, ସେଟା ଜଣାଯିବ। ଏବେ ପର୍ଯ୍ୟନ୍ତ ଫିଫ୍ଥ ଜେନେରେସନ ପର୍ଯ୍ୟନ୍ତ ଅଛି। ତ ମୁଁ ଭାବୁଛି ପିଲାମାନେ, ତମେ ଜେନେରେସନ ଅଫ୍ କମ୍ପ୍ୟୁଟର ପୁରା ଡିଟେଲ୍ସ ବୁଝି ଯାଇଥିବ କ୍ଲିୟରଲି। ଯଦି ବି ଡାଉଟ୍ ଅଛି, ମୋତେ ପଚାରିବ କମେଣ୍ଟ ବକ୍ସରେ, ମୁଁ ଟ୍ରାଏ କରିବି ତୁମକୁ ବୁଝିବା ପାଇଁ, ଠିକ୍ ଅଛି। ଏବେ ନେକ୍ସଟ ଯିବା ଆମେ କିସ ଫାର୍ଷ୍ଟ ଜେନେରେସନ ଅଫ୍। ତ ସ୍ପେଶାଲ କ୍ଲାସ୍ ରହିଲା, ସ୍ପେଶାଲ କ୍ଲାସ୍ 1। ତ ଏଇଟା ଆମେ ଟପିକ୍ କ'ଣ ହେଉଛି? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ବୁଝିପାରିଲ? ତ ଜେନେରେସନ ଅଫ୍ କମ୍ପ୍ୟୁଟର ଚାଲିଗଲା। ତାପରେ ଏବେ ଆମେ ଜେନେରେସନ ଅଫ୍ କମ୍ପ୍ୟୁଟର ଗଲା ପରେ ଆମେ କମ୍ପ୍ୟୁଟର, ତାପରେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଆମେ ଏବେ ଡିସ୍କସନ୍ କରିବା, ହେଲା। Types of computer, types of computer, ଠିକ୍ ଅଛି। ତ ଟାଇପ୍ସ ଅଫ୍ କମ୍ପ୍ୟୁଟର କେତେ ପ୍ରକାର ଭାବୁଛ ପିଲାମାନେ? ତମେ ତ ଅଲରେଡ଼ି ତମର ପଢ଼ା ହେଇଥିବ, କୋଉଠି? ସ୍କୁଲରେ ପଢ଼ା ହେଇଥିବ। ହଁ, ଟାଇପ୍ସ ଅଫ୍ କମ୍ପ୍ୟୁଟର ସାଇଜ୍ ହିସାବରେ କେତେ ପ୍ରକାର? ଟାଇପ୍ସ ଅଫ୍ କମ୍ପ୍ୟୁଟର ଦୁଇ ପ୍ରକାର ରହୁଛି ନା, ସରି, ସାଇଜ୍ ହିସାବରେ କେତେ ପ୍ରକାର ସାଇଜ୍, ଆଉ ଗୋଟେ କ'ଣ ରହୁଛି ତମର ଟାଇପ୍ ହିସାବରେ। ତ ସାଇଜ୍ ହିସାବରେ ତମର କେତେ ପ୍ରକାର? ପାଞ୍ଚ ପ୍ରକାର ରହୁଛି। ଟାଇପ୍ ହିସାବରେ କେତେ ପ୍ରକାର ରହୁଛି? ତିନି ପ୍ରକାର ରହୁଛି, ବୁଝିପାରିଲ? ତ ସାଇଜ୍ ହିସାବରେ କ'ଣ? ଟାଇପ୍ସ ଅଫ୍ କମ୍ପ୍ୟୁଟର ସାଇଜ୍ ହିସାବରେ, ଏଇଟା କ'ଣ ସାଇଜ୍ ହେଲା? ସାଇଜ୍ ହିସାବରେ କ'ଣ କ'ଣ? Super computer, mainframe computer, mainframe computer। ତାପରେ ଥାର୍ଡ ହେଲା କ'ଣ ହେଉଛି? Mini computer. ଫୋର୍ଥରେ କ'ଣ ହେଉଛି? ଫୋର୍ଥରେ ତମର କ'ଣ ହେଉଛି? ମିନି କମ୍ପ୍ୟୁଟର ରହିଲା। ଆଉ ଗୋଟେ କ'ଣ ହେଲା? Work station. ଫିଫ୍ଥରେ ରହୁଛି କ'ଣ? ପିସି, ବୁଝିପାରିଲ? ପିସି ଯେଟା ପର୍ସନାଲ କମ୍ପ୍ୟୁଟର, ଠିକ ଅଛି। ପିସି ମାନେ କ'ଣ ହେଉଛି? ପର୍ସନାଲ କମ୍ପ୍ୟୁଟର, ବୁଝିପାରିଲ? ତାପରେ ଏଠି ତିନି ପ୍ରକାର କ'ଣ କ'ଣ ରହୁଛି? ଆନାଲଗ। ତିନି ପ୍ରକାର କ'ଣ ରହୁଛି? ଏଟା କ'ଣ ଟାଇପ୍ ହିସାବରେ, ବୁଝିପାରିଲ? ଏଠି ହେଲା ଆନାଲଗ କମ୍ପ୍ୟୁଟର, ଦୁଇରେ ହେଲା ଡିଜିଟାଲ କମ୍ପ୍ୟୁଟର, ତିନିରେ ହେଲା କ'ଣ? ହାଇବ୍ରିଡ କମ୍ପ୍ୟୁଟର, ଠିକ ଅଛି। ତ କେତେ ପ୍ରକାର ରହିଲା ତମ ଦେଖ, ପାଞ୍ଚ ପ୍ରକାର ରହିଗଲା: super, mini, main frame, work ଆଉ ପର୍ସନାଲ କମ୍ପ୍ୟୁଟର ଯେଟା ପିସି। ଆଉ ସରି, ତ ତିନି ପ୍ରକାର ରହୁଛି କ'ଣ ଟାଇପ୍ ହିସାବରେ କ'ଣ? ଆନାଲଗ, ଡିଜିଟାଲ ଆଉ ହାଇବ୍ରିଡ। ସୁପର କମ୍ପ୍ୟୁଟର କ'ଣ ହେଉଛି ପିଲାମାନେ ଦେଖ, ସୁପର କମ୍ପ୍ୟୁଟର ଆମେ ଏବେ ଡିସ୍କସନ କରିବା କୋଉଟା? ସୁପର କମ୍ପ୍ୟୁଟର, ଠିକ ଅଛି। ଆଉ ଗୋଟେ ନୂଆ ପେଜରେ କରିଦେଉଛି ଯେଟାକି ତମେ କ୍ଲିୟରଲି ବୁଝିପାରିବ। ଏବେ ସୁପର କମ୍ପ୍ୟୁଟର ସୁପର କମ୍ପ୍ୟୁଟର ପିଲାମାନେ ମେନଲି ୟୁଜ୍ ହେଉଛି କ'ଣ ହେଇଛି, ଯେଠିକି ତମର ହେଲା ବ୍ରଡକାଷ୍ଟିଂ ହେଉଛି, ୱେଦର ବ୍ରଡକାଷ୍ଟିଂ ହେଉଛି, ସେଠି ବି ୟୁଜ୍ ହେଉଛି, ରେଡ଼ିଓ ଷ୍ଟେସନ ସେଠି ବି ୟୁଜ୍ ହେଉଛି, ଯେଠିକି ହେଲା କ'ଣ ହେଉଛି, ମାନେ ତତ୍କ୍ଷଣାତ୍ ସବୁ କାମ ହେଇପାରିବ, ବହୁତ ଜଲ୍ଦି କାମ ହେଇପାରିବ, high speed internet plus high speed processor ରହିବ। ମେନ୍ ମେନ୍ ପଏଣ୍ଟ ଦେଖ, ହାଇ ସ୍ପିଡ୍ ପ୍ରୋସେସର ମାନେ ଗୋଟେ ସେକେଣ୍ଡ ସବୁ, ଗୋଟେ ମିଲି ସେକେଣ୍ଡ, ସେକେଣ୍ଡ ବି ନୁହଁ, ଗୋଟେ ମିଲି ସେକେଣ୍ଡ ସବୁ କାମ ହେଉଥିବ। ତ ବହୁତ ଫାଷ୍ଟ, ଯେଠି ସାଇଣ୍ଟିଷ୍ଟ ମାନେ ବି ୟୁଜ୍ କରନ୍ତି ମେନଲି ସୁପର କମ୍ପ୍ୟୁଟର, ବୁଝିପାରିଲ? ଯେଠିକି ତମର ହେଲା କହୁଛ ୱେଦର ବ୍ରଡକାଷ୍ଟିଂ କହୁଛି କି ତମର ହେଲା ଯେଉଁ ଇସ୍ରୋ ଯେଉଁଟାକି ରିସର୍ଚ୍ଚ ସେଣ୍ଟର ଆମର ରହୁଛି, ଯେଉଁଟାକି କ'ଣ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଇସ୍ରୋରେ ବି ତମର ଯେଉଁ ସବୁ କମ୍ପ୍ୟୁଟର ୟୁଜ୍ ହେଉଛି, ମେନଲି କ'ଣ ହେଉଛି ତମର ନା ସୁପର କମ୍ପ୍ୟୁଟର ହିଁ ୟୁଜ୍ ହେଉଛି। ତ high speed data in term of speed of processing କ'ଣ ହେଉଛି? ସ୍ପିଡ୍ ଅଫ୍ ପ୍ରୋସେସିଂ, ଯେଟା ମୁଁ ତମକୁ କହିଲି high speed of processing, ତାର ସ୍ପିଡ୍ ହେବା ଦରକାର, ମେମୋରି ହାଇ ରହିଥିବ, ମେମୋରି ବହୁତ ରହିଥିବ, ଯେଉଁଟାକି ହାଇ ସ୍ପିଡ୍ କାମ କରିବ। ତା ସହିତ କିସ ମାନେ ସିକ୍ୟୁରିଟି ପର୍ପଜରେ ବହୁତ ମାନେ ହାଇ ରହିଥିବ, ଆଉ ତାର କୋଷ୍ଟ ବି ବହୁତ ହାଇ ଥାଏ, ବୁଝିପାରିଲ? ସୁପର କମ୍ପ୍ୟୁଟର ତାହେଲେ ସବୁ ହାଇ ମାନେ ତ କୋଷ୍ଟ ହାଇ ପଡ଼ିବ। ତ ସୁପର କମ୍ପ୍ୟୁଟର ମେନଲି ହେଲା ଦେଖ, ସୁପର କମ୍ପ୍ୟୁଟର which faster than also very expensive, ତୁମକୁ ଏଇଟା କହିଦେନି ହେଲା। ତା ସହିତ କିନ୍ତୁ ଷ୍ଟକ୍ ମାର୍କେଟର ପାଇଁ ବି ୟୁଜ୍ ହୁଏ ସୁପର କମ୍ପ୍ୟୁଟର। ଆଉ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1976ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାଷ୍ଟ ସୁପର କମ୍ପ୍ୟୁଟର, ବୁଝିପାରିଲ? ଡେଭଲପ୍ ହେଇଥିଲା ଯେଉଁ। ତ ଇଏ ଗଲା। ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ସେକେଣ୍ଡ ଗଲା କ'ଣ? ଇଏ ଫାଷ୍ଟ ଗଲା ସୁପର କମ୍ପ୍ୟୁଟର, ଦୁଇରେ କ'ଣ ହେଲା? Main frame computer, main frame computer, ଠିକ ଅଛି। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ପିଲାମାନେ କ'ଣ ହେଉଛି? Main frame computer mainly design ହେଉଛି କିସ ସ୍ପେଶାଲ ପର୍ପଜର। କ'ଣ ପାଇଁ? Special purpose. ତ ମୁଁ ଧର ମୋର ଗୋଟେ କମ୍ପାନୀ ଖୋଲିଲି, ଡାଟାବେସ୍ କମ୍ପାନୀ, ତ ମୋର ଓନ୍ଲି ଡାଟାବେସ୍ କାମ କରିବା ଅଛି, ତ ସେଇ ହିସାବରେ ମ୍ୟାନୁଫ୍ୟାକ୍ଚର ମୁଁ କରିବି କୋଉଟା? ମେନ୍ ଫ୍ରେମ୍ କମ୍ପ୍ୟୁଟର, ଠିକ? ମୋ ହିସାବରେ ମୁଁ ତାର ସବୁ ଜିନିଷ ପାର୍ଟସ ଲଗେଇବି, ଯେଉଁଟାକି ମୋ ହିସାବରେ ମୋର ଯେତିକି ଦରକାର। ଧର ମୁଁ ଗେମିଂ ତ ଗେମିଂ ଖେଳୁନି କି ମୋର ହେଲା ଗେମ୍ ପର୍ପଜରେ ମୁଁ କମ୍ପାନୀ କରିନାହିଁ, ତ ଗେମ୍ ପର୍ପଜରେ କମ୍ପାନୀ କରି ମୋର ଗ୍ରାଫିକ୍ସ କାର୍ଡ଼ ଏତେ ନେସେସରି ନାହିଁ। କିନ୍ତୁ ମୋର କୋଉଟା ଦରକାର ବେଶୀ ନେସେସରି? ଡାଟାବେସ୍ ପାଇଁ ମେମୋରି ବହୁତ ଦରକାର ଆଉ ସ୍ପିଡ୍ ଅଫ୍ କମ୍ପ୍ୟୁଟର ଦରକାର, ଏଇସବୁ ଜିନିଷ ଦରକାର। ତ ଏଠି କଥା ଏକ୍ସପେନ୍ସିଭ୍ ତ ରହିବ, କାହିଁକିନା ଆମ ହିସାବରେ ଆମେ ବନଉଛେ, ସ୍ପିଡ୍ କରିବା ପାଇଁ ଏକ୍ସପେନ୍ସିଭ୍ ରହିବ, ତା ସହିତ ଷ୍ଟୋରେଜ୍ ବଢ଼ିବା ପାଇଁ ବି ଏକ୍ସପେନ୍ସିଭ୍ ରହିବ। ଷ୍ଟୋରେଜ୍ କାପାସିଟି ହାଇ ରଖିବା କି ଲୋ ରଖିବା ସେଟା ଆମ ଉପରେ ଡିପେଣ୍ଡ କରେ, କାହିଁକିନା ମେନ୍ ଫ୍ରେମ୍ କମ୍ପ୍ୟୁଟର ନିଜ ହିସାବରେ ନିଜେ ବନେଇବ, ତମ ହିସାବରେ ତମେ ଯୋଉଟା ୱାଣ୍ଟ ରହୁଛ ସେଇ ହିସାବରେ ବନେଇବ, ବୁଝିପାରିଲ? ମେନ୍ ଫ୍ରେମ୍ କମ୍ପ୍ୟୁଟର ଗଲା। ତାପରେ କ'ଣ ହେଲା? ନେକ୍ସଟ କ'ଣ ଗଲା? ୱାର୍କ ଷ୍ଟେସନ। ୱାର୍କ ଷ୍ଟେସନ ନେକ୍ସଟ ହେଲା ଥାର୍ଡ ଜେନେରେସନ କ'ଣ ହେଉଛି? ସରି, ଥାର୍ଡ ନମ୍ବର କ'ଣ ହେଉଛି? Work station. Work station, it is expensive, ଇଏ ବି ଏକ୍ସପେନ୍ସିଭ୍ ହେଲା, ଏକ୍ସପେନ୍ସିଭ୍ ତାହେଲେ ଆମେ ନର୍ମାଲ ୟୁଜ୍ କରିପାରିବା ନାହିଁ, କାହିଁକିନା ବହୁତ ଏକ୍ସପେନ୍ସିଭ୍ ଆଉ କମ୍ପ୍ଲେକ୍ସିଟି ବି, କାହିଁକିନା ୱାର୍କ ଷ୍ଟେସନ ମାନେ ବୁଝିପାରୁଛ ତ? ୱାର୍କ ଷ୍ଟେସନ ମାନେ ଗୋଟେ ରେଡ଼ିଓ ଷ୍ଟେସନ ଧରାଯାଉ, ସିଏ ବି ଗୋଟେ ୱାର୍କ ଷ୍ଟେସନ। ତ ସେଠି କିଛି ମୋର ପାୱାରଫୁଲ୍ ଗ୍ରାଫିକ୍ସ କାର୍ଡ଼ ବି ଦରକାର, ଗ୍ରାଫିକ୍ସ ବି ଦରକାର, କାହିଁକି ନା ଦେଖ ୱାର୍କ ଷ୍ଟେସନ ମାନେ ୱାନ୍ ଟାଇପ୍, ଦେଖ ତମେ ଗୋଟେ ଟିଭି ଚ୍ୟାନେଲ କରୁଛ, ସେଠି ବି ୱାର୍କ ଷ୍ଟେସନ ହେଉଛି, ତ ତା ପାଇଁ କିଛି ହାଇ ରିଜଲ୍ୟୁସନ ଗ୍ରାଫିକ୍ସ ଦରକାର, କାହିଁକିନା ଆମେ ଭିଡ଼ିଓ କ୍ୱାଲିଟି ବଢ଼େଇବାର ଅଛି। ତା ସହିତ ପାୱାରଫୁଲ୍ CPU ଦରକାର, କାହିଁକିନା ପ୍ରୋସେସିଂ କରିବା ପାଇଁ CPU ଦରକାର, କନଭର୍ଟ କରିବା ପାଇଁ କି ଯାହା ବି କରିବା, ଆମେ ଗୋଟେ ଭିଡ଼ିଓକୁ ଅଡ଼ିଓକୁ କନଭର୍ଟ କରୁଛେ, ତ ସେତେବେଳେ କିଛି ହାଇ ସ୍ପିଡ୍ କ'ଣ ଦରକାର? ପ୍ରୋସେସର ଦରକାର, ତା ସହିତ ମେମୋରି ବି ଦରକାର। ଆଉ କମ୍ପେୟାର ଟୁ ପିସି, ପିସି ଠୁ ଟିକେ ଇଏ ହାୟର ମଡେଲ, ତା ମାନେ ମେନ୍ ଫ୍ରେମ୍ ଟୁ ହାଇ ମଡେଲ ନୁହେଁ, ମେନ୍ ଫ୍ରେମ୍ ଟୁ ଇଏ ଲୋ ମଡେଲ, କିନ୍ତୁ ପିସି ଟୁ ହାଇ ମଡେଲ, ଠିକ ଅଛି। ଏସବୁ ତ କାର୍ଡ ୟୁଜ୍ ହୁଏ, CAD ତ ଆନାଲିସିସ୍ କରିବା, ଭିଡ଼ିଓ କ୍ରିଏଟିଂ ପାଇଁ, ଏଡିଟିଂ ପାଇଁ, ଏସବୁ ଜିନିଷ ପାଇଁ କ'ଣ ହେଉଛି ୱାର୍କ ଷ୍ଟେସନ, ଯେଟାକି ଏଇଟା କୋଉଠି ମେନଲି ବେସିକାଲି ୟୁଜ୍ ହେଉଛି? ଫିଲ୍ମ ଇଣ୍ଡଷ୍ଟ୍ରିର ହେଲା, ମୁଭି ଯେଉଁ ଫିଲ୍ମ ତିଆରି କରୁଛେ ଫିଲ୍ମ ଇଣ୍ଡଷ୍ଟ୍ରିର, ଆନିମେସନର, ଆନିମେସନ ଯେଉଁ ତିଆରି କରୁଛେ ଆନିମେସନ ମୁଭି, ତା ସହିତ କ'ଣ ହେଉଛି ଭିଡ଼ିଓ ଏଡିଟିଂ ମାନେ ଦୋକାନ ମାନଙ୍କରେ ୟୁଜ୍ ହେଉଛି ମେନଲି ବେସିକାଲି। ତାପରେ ନେକ୍ସଟ ହେଲା, ତାପରେ କ'ଣ ହେଲା? ତିନି ପାଞ୍ଚ ନମ୍ବରରେ କ'ଣ ହେଉଛି? ଏଇଆ ହେଲା ଫାର୍ଷ୍ଟ ହେଲା ସୁପର କମ୍ପ୍ୟୁଟର, ତାର main frame computer, work station. ତିନି ଚାରିରେ କ'ଣ ହେଉଛି ତମର? PC, personal computer. Personal computer mainly ଆମେ ଯେଉଁ ୟୁଜ୍ କରୁଛେ ସେଇ କମ୍ପ୍ୟୁଟର। ତ ଆମ ୱାଣ୍ଟ ହିସାବରେ, ନର୍ମାଲ ୱାଣ୍ଟ ମାନେ ଡେଲି ଲାଇଫରେ ଯେଉଁ ୱାଣ୍ଟ ରହୁଛି ସେଇ ହିସାବରେ, ଏଠି ବି ସେଇ ୱାଣ୍ଟ ହିସାବରେ ଆମେ ବନଉଛେ, ମାନେ ଯଦି ନର୍ମାଲ ସମସ୍ତଙ୍କ ପାଇଁ ଯେଟା ଦରକାର, ମାନେ ନର୍ମାଲ ଯେତିକି ଡେଲି ଲାଇଫରେ ଯାହା ୟୁଜ୍ ହେଉଛି ସେଇଟା, not personal computer, personally use କରୁଛେ, ବାସ୍ ଏତିକି ଜିନିଷ ମନେ ରଖିବ ପର୍ସନାଲ କମ୍ପ୍ୟୁଟର। ତ ଏଟା ସାଇଜ୍ ହେଉଛି ସ୍ମଲ୍, ଧର ଯେଉଁ ପର୍ସନାଲ କମ୍ପ୍ୟୁଟର ଭିତରେ ଲ୍ୟାପଟପ୍ ବି ଯାଉଛୁ, ତ ସାଇଜ୍ ସ୍ମଲ୍ ରହୁଛି ନା ନାହିଁ? ପାମଟପ୍ ବି ଯାଉଛୁ, ସାଇଜ୍ ସ୍ମଲ୍ ରହୁଛି ନା ନାହିଁ? ଏସବୁ ଜିନିଷ। ତ ଆଉ ରହିଲା କ'ଣ ତମ ପିଲାମାନେ? ନେକ୍ସଟ ହେଲା କ'ଣ? ଆଉ ଗୋଟେ ରହିଲା ମିନି କମ୍ପ୍ୟୁଟର। ଆଉ ଗୋଟେ କ'ଣ ହେଲା? ନେକ୍ସଟ ଫୋର୍ଥ ଗଲା, ତାର ଫିଫ୍ଥରେ କ'ଣ ରହୁଛି? Mini computer.
ଥରେ ଅନଡୁ କରିଦିଏ। ତ ଆରଟା ଦେଖିବାର ଅଛି, ଆଉ ଗୋଟେ ପାରାଗ୍ରାଫ କରିଦେବା, ଆଉ ଗୋଟେ ପେଜ୍ର ମିନି କମ୍ପ୍ୟୁଟର, ଠିକ୍ ଅଛି। ଫିଫ୍ଥରେ କ'ଣ? ମିନି କମ୍ପ୍ୟୁଟର ହେଲା, ମିନି କମ୍ପ୍ୟୁଟର। ତ ମିନି କମ୍ପ୍ୟୁଟର କ'ଣ ହେଉଛି? Mini computer is medium size microprocessor, medium size microprocessor, ଠିକ୍ ଅଛି। Computer is a type of computer there are two or more process, ଗୋଟେରୁ ଦୁଇଟା ପ୍ରୋସେସକୁ ଆମେ କାମ କରିପାରିବା, and it is support to 4 to 200 user। ତ ଏଟ୍ ଏ ଟାଇମ୍ ହେଲା, ଏଟ୍ ଏ ଟାଇମ୍ ଆମେ 4ଟାରୁ 200 ଜଣ ୟୁଜର ଏକା ଟାଇମ୍ରେ ସେମାନେ ସେଇ ଅପରେଟିଂ ସିଷ୍ଟମକୁ ସିଏ ଯେଉଁ ଆମେ ମାଇକ୍ରୋ ପ୍ରୋସେସର ଯେଉଁଠି ଇନଷ୍ଟଲ୍ କରୁଛେ ଯେଉଁ ସିପିୟୁରୁ, ତ ତାକୁ ହେଲା ସିଏ କାମ କରିପାରିବେ, ଏଟ୍ ଏ ଟାଇମ୍ ସବୁ କାମ କରିପାରିବେ ସମସ୍ତେ ସେଇ ଗୋଟେ ପ୍ରୋସେସରକୁ ୟୁଜ୍ କରିକି, ବୁଝିପାରିଲ? ମିନି କମ୍ପ୍ୟୁଟର ମାନେ ନଟ୍ କ'ଣ main frame computer. Mini computer କ'ଣ ହେଉଛି? ଆମେ ଏଟ୍ ଏ ଟାଇମ୍ ସେଇଠି ୟୁଜ୍ କରିବା, ତାମାନେ ନୁହେଁ ଯେ ସିଏ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଇଏ ହେଲା କ'ଣ ସେଇ ପର୍ପୋଜ, ସ୍ପେଶାଲ ପର୍ପୋଜରେ ଆମେ ୟୁଜ୍ କରୁଛେ, ମନା କରୁନି, କିନ୍ତୁ ଇଏ କଷ୍ଟ ବି କ'ଣ ହେଉଛି? କଷ୍ଟ ଏତେ ହାଇ ହେଉନି କାହାଠୁ ନା ମାଇକ୍ରୋ ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ, ଠିକ୍ ଅଛି। ତ ଇଏ ସବୁ ଜିନିଷ ରହୁଛି, ଯେଟିକି ହେଲା ତୁମର କ'ଣ ଲାଇକ୍ ବିଲିଂ ପାଇଁ ଆମେ ୟୁଜ୍ କରୁଛେ, ଆକାଉଣ୍ଟିଂ ପାଇଁ ଆମେ ୟୁଜ୍ କରୁଛେ। ତ ଗୋଟେ କମ୍ପାନୀ ତା ବିଲିଂ କରିବା ପାଇଁ ୟୁଜ୍ କରୁଛେ, ସମସ୍ତେ ତ କମ୍ପାନୀ 5ଟା ଏମ୍ପ୍ଲୟ ଅଛନ୍ତି, ତ ବିଲିଂ କରୁଛନ୍ତି, ତ ସେଇ ଗୋଟେ ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, ତ ସେଠି ବିଲିଂ କରୁଛନ୍ତି। ଯେମିତିକି ତୁମର କେଇଠି ୟୁଜ୍ ହେଉଛି ମେନଲି ବେସିକାଲି ତ ବିଲିଂ ସେଟା ମାନେ କ'ଣ ତୁମର ଯେଉଁ ସପିଂ ମଲ୍ରେ ୟୁଜ୍ ହେଉଛି ହେଲା, ଗ୍ରସରୀ ମଲ୍ରେ ୟୁଜ୍ ହେଉଛି, ଏଇସବୁ ଜିନିଷ ଜାଗାରେ ତୁମର ମିନି କମ୍ପ୍ୟୁଟର ୟୁଜ୍ ହେଉଛି ମେନଲି। ତାପରେ ଆମେ ଯିବା କ'ଣ ତୁମର ଏଟା ଚାଲିଗଲା କେଉଁ ହିସାବରେ ତୁମର ଏଟା ଗଲା ନା ଏଟା ଟାଇପ୍ ହିସାବରେ କ'ଣ ଏଟା ହେଲା ସାଇଜ୍ ହିସାବରେ ତୁମର ଗଲା ଅଲରେଡ଼ି। ତାପରେ ଏବେ ଆମେ ଯିବା କ'ଣ ଟାଇପ୍ ହିସାବରେ କେତେ ପ୍ରକାର। ଟାଇପ୍ ହିସାବରେ କେତେ ପ୍ରକାର ମୁଁ ତୁମକୁ କହିଥିଲି ତିନି ପ୍ରକାର ନା କ'ଣ କ'ଣ ନା ଆନାଲଗ କମ୍ପ୍ୟୁଟର ଗୋଟେ ହେଲା ଆନାଲଗ କମ୍ପ୍ୟୁଟର, ଆଉ ଗୋଟେ କ'ଣ ହେଲା ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହାଇବ୍ରିଡ କମ୍ପ୍ୟୁଟର। ତ ଆନାଲଗ କମ୍ପ୍ୟୁଟର ମେନଲି କିଛି it ପାଖରେ design for process analog data. Analog data ମାନେ କିସ ହଉଛ? ଆନାଲଗ ମାନେ ଦେଖିଥିବ ଘଣ୍ଟା କଣ୍ଟା ଯୋଉ, ଏଟା କ'ଣ ହେଲା, ଏଇଟା କ'ଣ, ଏଠି ଘଣ୍ଟା କଣ୍ଟା ମିନିଟ୍ ଯୋଉ ରହିଥାଏ, ଏଟା କ'ଣ ହେଲା ଆନାଲଗ। ଡିଜିଟାଲ କ'ଣ ହେଲା ଦେଖିଥିବ ତମେ ଘଣ୍ଟା ଯୋଉ ଡିଜିଟାଲ ଘଣ୍ଟା ଦେଖୁଛ, ଏଟା କ'ଣ ହେଲା ଡିଜିଟାଲ, ଠିକ ଅଛି। ତ ଠିକ ସେମିତି ଆନାଲଗରେ କିଛି ଆନାଲଗ ସିଗ୍ନାଲକୁ ଆମେ ମେନଲି କରୁଛେ। Continuous data change continuously cannot have describe value in call analog data. Analog computer mainly କେନ୍ ୟୁଜ୍ ହେଉଛି ଦେଖ, ଯେତେବେଳେ ଟେମ୍ପରେଚର ଆମେ ଟେମ୍ପରେଚରକୁ ମାପୁଛେ ସେତେବେଳେ ଆନାଲଗ ୟୁଜ୍ ହେଉଛି, ଆନାଲଗ ସିଗ୍ନାଲ ଯେଉଁ କହୁଛେ କି ଆମର ଯେତେବେଳେ ଏୟାରର କେତେ ୱେଭ୍ କେତେ ଯାଉଛି, ଏୟାର ମାନେ ତାର କେତେ ମାନେ କେତେ ସ୍ପିଡର ଏୟାରଟା ମାନେ ଯେଉଁ କ'ଣ ସେଟା କୁହନ୍ତି ତୁମର ଯେଉଁ କୁହେ ବାତ୍ୟା ବନ୍ୟା ଯେତେବେଳେ ଆସେ ଯେଉଁ ତ ଏତିକି ବେଗରେ ପବନ ବହୁଛି, ତ ସେଇଟାକୁ ବି କାଲକୁଲେସନ କ'ଣ କରିବା ପାଇଁ କ'ଣ କରନ୍ତି ଆନାଲଗ କମ୍ପ୍ୟୁଟର ୟୁଜ୍ କରନ୍ତି ମେନଲି, ବୁଝିପାରିଲ ପିଲାମାନେ? ଏବେ ବୁଝିପାରିଲ ଆନାଲଗ କ'ଣ ପାଇଁ ୟୁଜ୍ କରାଯାଉଛି ଆନାଲଗ କମ୍ପ୍ୟୁଟର। ତାପରେ digital computer design for the digital easy to calculation. ଯେଉଁ କାଲକୁଲେଟର ଦେଖୁଛ ଲଜିକାଲ ଅପରେସନ ୟୁଜ୍ ହେଉଛି ନା ନାହିଁ, ଗୁଣନ କରିଦେଉଛ ଖାଲି 2 ଇଣ୍ଟୁ 5 ମାରିଦେଲା କେତେ ହେଉଛି 10 ହେଉଛି, କେମିତି ହେଉଛି? ତ ସିଏ ଡିଜିଟାଲ କମ୍ପ୍ୟୁଟର ସେଟା ତା ମାନେ କ'ଣ ବୁଝିପାରିଲ? ତ କାଲକୁଲେଟର ବି ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛ ସିଏ ବି କ'ଣ ଡିଜିଟାଲ, ଠିକ ଅଛି ନାଇଁ? ତ ଏଇଟା ଜିନିଷ ମାନେ କ'ଣ ଓନ୍ଲି ଡିଜିଟାଲ କ'ଣ ହେଉଛି 0 ଆଉ 1 ଫର୍ମାଟ ରହୁଛି, ବୁଝିପାରିଲ? 0 ଫର୍ କ'ଣ ଫଲ୍ସ, 1 ଫର୍ କ'ଣ ଟ୍ରୁ, ଠିକ ଅଛି। ତାପରେ ହାଇବ୍ରିଡ କମ୍ପ୍ୟୁଟର। ହାଇବ୍ରିଡ କମ୍ପ୍ୟୁଟର କ'ଣ ନେମ୍ ସଜା ହାଇବ୍ରିଡ କାହିଁକି ଆମେ କୁହାଯାଉଛୁ ନା combine with two different things, combine with the two different things ମାନେ କିସ ବୋଥ ଆନାଲଗ ରହିବ ପ୍ଲସ୍ ଡିଜିଟାଲ ବି ରହିବ। ତ ଦୁଇଟାକୁ କମ୍ବାଇନ୍ କରିଦେଲା ପରେ ଆମେ କ'ଣ ହେଇଗଲା ସେଟାକୁ କ'ଣ କୁହାଗଲା ହାଇବ୍ରିଡ କମ୍ପ୍ୟୁଟର। ତାମାନେ ଦୁଇଟା ମଧ୍ୟ ଅପସନ୍ ଗୋଟେ ଜାଗାରେ ଥିବ, ତ ସେଇଟା କ'ଣ କୁହାଗଲା ହାଇବ୍ରିଡ କମ୍ପ୍ୟୁଟର। ଯେମିତିକି ଧରାଯାଉ ତମେ ସପୋଜ ଗୋଟେ ଏକ୍ଜାମ୍ପଲ ଦବନି, ତମେ ବୁଝିବା ପାଇଁ କହୁଛି। ଧରାଯାଉ ମା ବାପା, ମା ଗୋଟେ ହେଲା ଯଦି ଆନାଲଗ କମ୍ପ୍ୟୁଟର ହେଲେ ବାପା ହେଲା ଡିଜିଟାଲ କମ୍ପ୍ୟୁଟର, ତ ତମ ବାପା ମାଙ୍କ ଥ୍ରୋ ହିଁ ତମେ ଆସିଛ, ତମେ ହେଇଗଲ କ'ଣ ହାଇବ୍ରିଡ କମ୍ପ୍ୟୁଟର। ଦୁଇ ଜଣଙ୍କ ଗୁଣକୁ ତମେ ରଖୁଛ, ବାପା ଗୁଣ ବି ରହିଛି ଛୁଆ କତର, ମା ଗୁଣ ବି ରହିଛି, ତ ସେଇଟା କ'ଣ ହେଇଗଲା ହାଇବ୍ରିଡ କମ୍ପ୍ୟୁଟର ହେଇଗଲା ତମମାନେ। ତ ଏବେ ବୁଝିପାରିଲ ମନେ ରଖିବା ପାଇଁ। ତ ଇଏ ଗଲା କ'ଣ ଟାଇପ୍ସ ଅଫ୍ କମ୍ପ୍ୟୁଟର ଟୋଟାଲ ଚାଲିଗଲା, ସାଇଜ୍ ହିସାବରେ କେତେ ପ୍ରକାର, ଟାଇପ୍ ହିସାବରେ କେତେ ପ୍ରକାର, ଠିକ ଅଛି। ଏବେ ତୁମ କମ୍ପ୍ୟୁଟର ମାନେ ଡିଟେଲ୍ସ ଚାଲିଗଲା। ଏବେ ତାହେଲେ ଆମେ ନେକ୍ସଟ ଦେଖିବା କମ୍ପ୍ୟୁଟର କୋଉଠି କୋଉଠି ବ୍ୟବହାର କର। ତମ ବହିରେ ଅଲରେଡି 9 କ୍ଲାସ୍ ବହିରେ ଦେଖ ଲେଖା ହେଇଛି କୋଉଠି କୋଉଠି ତମର education sector uses of computer. ତ ୟୁଜେସ୍ ଅଫ୍ କମ୍ପ୍ୟୁଟର କ'ଣ ଏଜୁକେସନ ସେକ୍ଟର ଆମେ ୟୁଜ୍ କରୁଛେ ଗଲା ଫାଷ୍ଟ। ତାପରେ ହେଲା କ'ଣ ମେଡିକାଲ କ୍ଷେତ୍ରରେ ଆମେ ୟୁଜ୍ କରୁଛେ, ବିଜନେସ୍ କ୍ଷେତ୍ରରେ ଆମେ ୟୁଜ୍ କରୁଛେ, ଏଗ୍ରିକଲଚର କ୍ଷେତ୍ରରେ ଆମେ ୟୁଜ୍ କରୁଛେ ନା ନାଇଁ। ଆଉ କ'ଣ ଆର୍ଟ ଆଣ୍ଡ କଲଚର ହିସାବରେ ଆମେ ଆର୍ଟ ଆଉ କଲଚରାଲ ଯେଉଁ ସେଗୁଡ଼ା ବି ଆମେ ୟୁଜ୍ କରୁଛେ, ମନୋରଞ୍ଜନ ଯେଟାକି ଟିକେଟ ରିଜର୍ଭେସନ ଟିକେଟ୍ ରିଜର୍ଭେସନ ଆମେ ୟୁଜ୍ କରୁଛେ। ଆଉ କ'ଣ ମିଡ଼ିଆରେ ଆମେ ୟୁଜ୍ କରୁଛେ, ଯେଉଁ ନ୍ୟୁଜ୍ ଦେଖୁଛେ, ମିଡ଼ିଆରେ ଆମେ ୟୁଜ୍ କରୁଛେ। ତ ଏଇସବୁ ଜିନିଷ ତମେ ଅଲରେଡ଼ି ଜାଣିଛ ମୁଁ ଭାବୁଛୁ। ଏଜୁକେସନ୍ ସେକ୍ଟରରେ କ'ଣ? ଏଜୁକେସନ୍ ଆମେ ପଢ଼ିବା ପାଇଁ ୟୁଜ୍ କରୁଛେ। ଖେଳ କ୍ଷେତ୍ରରେ କ'ଣ ହେଉଛୁ? ଆମେ ଖେଳ ଯେଉଁ ଖେଳର ଧର ଯେଉଁ ଅମ୍ପାୟାର, ଫୋର୍ଥ ଅମ୍ପାୟାର ୟୁଜ୍ ହେଉଛି କି ଆମେ ଜାଣୁଛେ କେତେ ଆଉଟ୍ ହେଉଛି, ଆମେ ନିଜ ଆଖିରେ ଦେଖିପାରୁନେ, ସେତେବେଳେ କ'ଣ କ୍ୟାମେରା ୟୁଜ୍ କରି କମ୍ପ୍ୟୁଟର ସହ କନେକ୍ଟେଡ଼ କରି ଆମେ ଦେଖିପାରୁଛେ, ହଁ, ଏଇଟା ଆଉଟ୍ ବୋଲି। ତ ଏଇସବୁ ଜିନିଷ ଆମେ ଦେଖିଲେ କେଉଁଟାର ୟୁଜେସ୍ ଅଫ୍ କମ୍ପ୍ୟୁଟରରେ ପିଲାମାନେ। ତ ଏଇସବୁ ଜିନିଷ ରହୁଛି, ତମେ ଭଲସେ ପଢ଼ିଦେବ ଟିକେ ବହିରେ ଯେଉଁ ୟୁଜେସ୍ ଅଫ୍ କମ୍ପ୍ୟୁଟର। ମୁଁ ତମକୁ ତ କହିଦେଲି, ଫିର୍ ବି ଆଉଥରେ ପଢ଼ିଦେବ। ତାପରେ ମୋବାଇଲ କମ୍ପ୍ୟୁଟିଂ, ସୋସିଆଲ ମିଡ଼ିଆ, ଏସବୁ ଜିନିଷ ରହୁଛି। ତ ସୋସିଆଲ ମିଡ଼ିଆ କ୍ଷେତ୍ରରେ ବି କମ୍ପ୍ୟୁଟର ୟୁଜ୍ ହେଉଛି ନା ନାହିଁ? ତ ସୋସିଆଲ ମିଡ଼ିଆ ଧର ଏଇଠି ତମ କ୍ୱେଶ୍ଚନ୍ ପଚାରିଦେବ, ଇନଷ୍ଟା ମେସେଜିଂର ଗୋଟେ ଏକ୍ଜାମ୍ପଲ୍, ବୁଝିପାରିଲ? ଇନଷ୍ଟା ମେସେଜିଂର ଗୋଟେ ଏକ୍ଜାମ୍ପଲ୍। ତ ଇନଷ୍ଟା ମେସେଜିଂର ଗୋଟେ ଏକ୍ଜାମ୍ପଲ୍ କ'ଣ କହିଲ ପିଲାମାନେ ଦେଖିବା ଅନୁମାନ କରିକି ନା, ଇନଷ୍ଟା ମେସେଜିଂ ତମର ଗୋଟେ କ'ଣ ରହିଲା? Google talk. Next କ'ଣ? ହ୍ୱାଟ୍ସଅପ୍, ଯେଟାକି ଆମେ ଇନଷ୍ଟାଣ୍ଟଲି ମେସେଜରେ ରିପ୍ଲାଏ ଦେଇପାରୁଛେ। ତା ମାନେ ମନେ ରଖିବ, ଇନଷ୍ଟା ମେସେଜିଂ ମାନେ ଗୋଟେ ଏକ୍ଜାମ୍ପଲ୍ ପଚାରିଲେ ଇନଷ୍ଟାଣ୍ଟଲି ଆମେ କୋଉଟା ରିପ୍ଲାଏ ଦେଇ, ଇମେଲ ଇନଷ୍ଟାଣ୍ଟଲି ରିପ୍ଲାଏ ଦେଉଛେ କି? ଦେଇପାରୁନାହେଁ, କିନ୍ତୁ ଆମେ ହ୍ୱାଟ୍ସଆପ୍ରେ ଦେଇପାରୁଛେ ନାହିଁ। ତ ୱାନ୍ ଟାଇପ୍ ସେଟା ଇନଷ୍ଟା ମେସେଜିଂରେ ରହିଗଲା। ଆଉ କ'ଣ? ଫେସବୁକ୍ ମେସେଞ୍ଜର, ଇଏ ବି ଗୋଟେ ଇନଷ୍ଟା ମେସେଜିଂ ରହିବ, ବୁଝିପାରିଲ ନାହିଁ? ତ ଗୁଗୁଲ ଟକ୍, ୟାହୁ ମେସେଞ୍ଜର, ଇଏ ସବୁ ଗୋଟେ ଗୋଟେ କ'ଣ ଇନଷ୍ଟା ମେସେଜିଂର ସଫ୍ଟୱେୟାର ଏକ୍ଜାମ୍ପଲ୍। ମୋବାଇଲ କମ୍ପ୍ୟୁଟିଂ ମାନେ ସବୁ ମିନି ଯେଉଁ ମୋବାଇଲ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ମିନି କମ୍ପ୍ୟୁଟର ୱାନ୍ ଟାଇପ୍ ତାକୁ କୁହାଗଲା। ତ ସେଇଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କେବେ ହେଲା ପିଲାମାନେ ତମେ ଦେଖ କହିଲ, ନିଜେ ସର୍ଚ୍ଚ କରି କମେଣ୍ଟ ବକ୍ସରେ ମୋତେ ଦେଖେଇବ, କମେଣ୍ଟ ବକ୍ସରେ କହିବ କେବେ, ମୁଁ ତ କହିବି ନିଶ୍ଚିତ। ତା କମେଣ୍ଟ ବକ୍ସରେ ତମେ ଦବ ବହି ପଢ଼ିକି, ଠିକ୍ ଅଛି, କେବେ ହେଇଥିଲା ଇଣ୍ଟ୍ରୋଡ୍ୟୁସ୍। ଏଇଟା ତମ ପାଇଁ ଟାସ୍କ ରହିଲା, କମେଣ୍ଟ ବକ୍ସରେ ଲେଖିବ ସମସ୍ତେ ଯେମାନେ କ୍ଲାସ୍ ଦେଖୁଛ, ଠିକ୍ ଅଛି। ତ ତାପରେ ହେଲା, ତ ଏଇ ସବୁ ଜିନିଷ କ'ଣ କ'ଣ ୟୁଜ୍ ହେଲେ, ପ୍ରଶାସନ କ୍ଷେତ୍ରରେ କ'ଣ ୟୁଜ୍ ହେଉଛି। ତ ଏତିକି ରହିଲା ତମର କ'ଣ ୟୁଜେସ୍ ଅଫ୍ କମ୍ପ୍ୟୁଟର, ସୋସିଆଲ ମିଡ଼ିଆରେ କ'ଣ ୟୁଜ୍ ହେଉଛି, ଏଟା ବି କହିଦେଲି ତମକୁ। ଏବେ ଆମେ ଯିବା ଗୋଟେ ପିଲାମାନେ, ତମର ମେନଲି ୟୁଜେସ୍ ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମର ମେନଲି ଇମ୍ପୋର୍ଟାଣ୍ଟ ହେଉଛନ୍ତି କ'ଣ ନା ତମ କମ୍ପ୍ୟୁଟର ସଫ୍ଟୱେୟାର କେତେ ପ୍ରକାର ନା, କମ୍ପ୍ୟୁଟର ସଫ୍ଟୱେୟାର ମେନଲି ଦୁଇ ପ୍ରକାର। କ'ଣ କ'ଣ ନା ସିଷ୍ଟମ ସଫ୍ଟୱେୟାର ଗୋଟେ, ସିଷ୍ଟମ ସଫ୍ଟୱେୟାର ମେନଲି, ଆଉ ଦୁଇରେ କ'ଣ? ଏଇଟା ଏକରେ ସିଷ୍ଟମ ସଫ୍ଟୱେୟାର, ଦୁଇରେ କ'ଣ? Application software. Application software. ତ ସିଷ୍ଟମ ସଫ୍ଟୱେୟାର ମାନେ କ'ଣ ବୁଝୁଛ, ଆପ୍ଲିକେସନ ସଫ୍ଟୱେୟାର ମାନେ କ'ଣ ବୁଝୁଛ? ଆଗେ ମୁଁ ତୁମକୁ ଆପ୍ଲିକେସନ ସଫ୍ଟୱେୟାର ମାନେ ବୁଝାଉଛି, ଠିକ ଅଛି? ତ ତମେ ଇଜିଲି ବୁଝିପାରିବ ଆଗେ ଆପ୍ଲିକେସନ ବୁଝେଇଲେ। ତ ଆପ୍ଲିକେସନ ସଫ୍ଟୱେୟାର କ'ଣ? ଯୋଉ ସଫ୍ଟୱେୟାର କି ସିଷ୍ଟମ ସଫ୍ଟୱେୟାର ଇନଷ୍ଟାଲେସନ ହେଉଛି, ଯୋଉ ସଫ୍ଟୱେୟାର ଆମେ ସିଷ୍ଟମ ସଫ୍ଟୱେୟାର ଉପରେ ଇନଷ୍ଟାଲେସନ କରିକି ଆମେ ୟୁଜ୍ କରୁଛେ, ସେଇଟା କ'ଣ କୁହାଗଲା? ଆପ୍ଲିକେସନ ସଫ୍ଟୱେୟାର। ମାନେ କ'ଣ ସିଷ୍ଟମ ସଫ୍ଟୱେୟାର? ଧରାଯାଉ ମାଇକ୍ରୋସଫ୍ଟ ଅଫିସ, ମାଇକ୍ରୋସଫ୍ଟ ଅଫିସ ଇଏ ଗୋଟେ କ'ଣ ହେଉଛି? ଆପ୍ଲିକେସନ ସଫ୍ଟୱେୟାର, ବୁଝିପାରିଲ ନାହିଁ? ଆପ୍ଲିକେସନ ସଫ୍ଟୱେୟାର। ତ ସେଟା କେଠି ଯାଇକି ଇନଷ୍ଟଲ ହେଉଛି? Operating system. Operating system ଗୋଟେ କ'ଣ ହେଉଛି? System software. ତ ଅପରେଟିଂ ସିଷ୍ଟମ, ସିଷ୍ଟମ ସଫ୍ଟୱେୟାର ମୁଁ ଡେଫିନେସନ ତମକୁ ଏବେ କହୁଛି ନା, ସିଷ୍ଟମ ସଫ୍ଟୱେୟାର ଗୋଟେ ଏମିତି ସଫ୍ଟୱେୟାର ଯୋଉଟା ଥରେ ଆମେ ଅପରେଟ୍ କରୁଛେ, ୟୁଜର ଆଉ ୟୁଜର ଅପରେଟ୍ କରୁଛେ, ଯେଉଁଟାକି ହାର୍ଡୱେୟାର ଆଉ ଆପ୍ଲିକେସନ ସଫ୍ଟୱେୟାର ଯୋଉ ଆମେ ଯୋଉ କହୁଛେ, ଯେଟାକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ହାର୍ଡୱେୟାର ଆଉ ସଫ୍ଟୱେୟାର ଭିତରେ ଇଣ୍ଟ୍ରୋଡ୍ୟୁସ୍ ଇଣ୍ଟରମିଡିଏଟ୍ ଯିଏ କିଏ? ଅପରେଟିଂ ସିଷ୍ଟମ, ଯିଏକି ଗୋଟେ ଏନଭାୟରନମେଣ୍ଟ କ୍ରିଏଟ୍ କରୁଛୁ ତମ ୟୁଜ୍ କରିବା ପାଇଁ। ଧରାଯାଉ ଆମ କମ୍ପ୍ୟୁଟର କ'ଣ ବୁଝୁଛି? କମ୍ପ୍ୟୁଟର ଓନ୍ଲି 0 ଆଉ 1 ବୁଝୁଛି, ଟ୍ରୁ ଆଉ ଫଲ୍ସ, ଯେଟାକି ନେଗେଟିଭ ପଜିଟିଭ ରହୁଛି, 0 1 ଫର୍ମାଟରେ ଓନ୍ଲି ବୁଝୁଛୁ। କିନ୍ତୁ ଆମେ କ'ଣ ବୁଝୁଛେ? ଆମେ ଆଲଫାବେଟିକ କ୍ୟାରେକ୍ଟର ବୁଝୁଛେ। ତା ସହିତ କ'ଣ ଆଲଫାବେଟିକ ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ନମ୍ବର ମାନେ 1 ଟୁ ଅନଲିମିଟେଡ ଯେତିକି ନମ୍ବର ହେଲା, ନମ୍ବର ସିରିଜ। ତ ଏଇସବୁ ଆମେ ବୁଝୁଛେ। କିନ୍ତୁ ସେଇଟାକୁ କିସ ହେଉଛି? ସେ କନଭର୍ଟ କରୁଛୁ କ'ଣ ମେସିନ୍ ଲେବୁଲ, କ'ଣ ସିଷ୍ଟମ ଯେଉଁ ମେସିନ୍ ଲେବୁଲ ଲାଙ୍ଗୁଏଜ ଅଛି, ଆମକୁ ଯେଉଁ କନଭର୍ଟ କରି ଅପରେଟିଂ ସିଷ୍ଟମ କ'ଣ ଦେଖୁଛୁ? ହ୍ୟୁମାନ ରିଡେବୁଲ ଲାଙ୍ଗୁଏଜରେ, ମେସିନ୍ ଲେବୁଲ ଲାଙ୍ଗୁଏଜରେ, ଆସେମ୍ବଲ ଲାଙ୍ଗୁଏଜକୁ ଆମକୁ କନଭର୍ଟ ହେଉଛି, ଠିକ ଅଛି? ତ ଇଏ ସବୁ ଜିନିଷ ରହିଲା ସଫ୍ଟୱେୟାର ତମକୁ କହିଲେ। ତାପରେ ହେଲା ସିଷ୍ଟମ ସଫ୍ଟୱେୟାର ମାନେ ସିଷ୍ଟମ ସଫ୍ଟୱେୟାର ଏକ୍ଜାମ୍ପଲ କ'ଣ ହେଲା? MS Window 2000, sorry, MS Window, sorry ନୁହେଁ, Window 7, Window 10, Window XP, Window Vista, ଏ ସବୁ ରହିଲା କ'ଣ ହେଇଗଲା ଗୋଟେ ଗୋଟେ କ'ଣ ତମର ସିଷ୍ଟମ ସଫ୍ଟୱେୟାର ଏକ୍ଜାମ୍ପଲ। ତାପରେ ଏବେ ଆମେ ଯିବା, ସଫ୍ଟୱେୟାର ଗଲା, ଏବେ ଯିବା ଆମେ କ'ଣ ଇନପୁଟ ଡିଭାଇସ୍ ନା ସରି ହାର୍ଡୱେୟାର ଯିବା ଏବେ। ହାର୍ଡୱେୟାର ସଫ୍ଟୱେୟାରଟା ଆହୁରି ଗୋଟେ କ'ଣ ଜିନିଷ ଛାଡ଼ିଦେନି ପିଲାମାନେ ନା, ସଫ୍ଟୱେୟାର କ'ଣ ହଉଛୁ? ଯେଟାକୁ ଆମେ ଟଚେବୁଲ କରିପାରିବାନି, ଯୋଉଟା କମ୍ପ୍ୟୁଟରରେ ଆମେ ଯୋଉ ଜିନିଷକୁ ଆମେ ଟଚ୍ କରିପାରିବାନି କିନ୍ତୁ ତାକୁ ଅନୁଭବ କରିପାରିବେ ଯେ ଏଇ କାମ ହଉଛୁ, ତ ସେଇଟାକୁ କ'ଣ କୁହାହଉଛୁ? ସଫ୍ଟୱେୟାର କୁହାହଉଛୁ, କମ୍ପ୍ୟୁଟର ସଫ୍ଟୱେୟାର। ତ ହାର୍ଡୱେୟାର ସେମିତି କ'ଣ ହଉଛୁ? କମ୍ପ୍ୟୁଟର ଯୋଉ ପାର୍ଟକୁ ଆମେ ଛୁଇଁ ପାରୁଛେ, ସେଟା କମ୍ପ୍ୟୁଟର କ'ଣ କୁହାହଉଛି ପିଲାମାନେ? ହାର୍ଡୱେୟାର କୁହାହଉଛି, ବୁଝିପାରିଲ?
କମ୍ପ୍ୟୁଟର ଯୋଉ ପାର୍ଟକୁ ଆମେ ଛୁଇଁ ପାରିବା, ସେଟା କ'ଣ କୁହାଯାଉଛି? କମ୍ପ୍ୟୁଟର ହାର୍ଡୱେୟାର ପାର୍ଟ। ବୁଝିପାରିଲ? ଯେମିତି କ'ଣ, କୋଉ ପାର୍ଟଟାକୁ ଛୁଇଁ ପାରିବା? ମାଉସକୁ ଛୁଇଁ ପାରିବା, ଇଏ ଗୋଟେ ହାର୍ଡୱେୟାର ହେଇଗଲା। ତାପରେ କ'ଣ? ମନିଟର। ମନିଟର ବି ଆମେ ଛୁଇଁ ପାରିବା, ଇଏ ଗୋଟେ ହାର୍ଡୱେୟାର ହେଇଗଲା। କିନ୍ତୁ ମାଇକ୍ରୋସଫ୍ଟ ଅଫିସ ତମେ ଛୁଇଁ ପାରୁଛ କି? ଛୁଇଁ ପାରୁନେ। ତ ସେଟା କ'ଣ ହେଇଗଲା? ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ହେଇପାରେ, କିନ୍ତୁ ସଫ୍ଟୱେୟାର ଭିତରେ ଯାଉଛି ନା, ତ ସେଇଟା କଥା କହୁଛି। ଠିକ ଅଛି, ଏବେ ହାର୍ଡୱେୟାର ବି ତମ ଭାବୁଛି କ୍ଲିୟର ହେଇଗଲ। ତାପରେ ଏବେ ଆମେ ଯିବା କ'ଣ ଅଛି ହାର୍ଡୱେୟାର ପରେ କ'ଣ ଯିବା ଆମେ ପିଲାମାନେ? ନେକ୍ସଟ ହାର୍ଡୱେୟାର ପରେ ଆମେ ଯିବା ଏବେ କ'ଣ ନା ତମର କ'ଣ ଡିଭାଇସ୍ ଦି ପ୍ରକାର ରହୁଛି, ଇନପୁଟ ଡିଭାଇସ୍ ଆଉ ଗୋଟେ କ'ଣ ଆଉଟପୁଟ ଡିଭାଇସ୍। ବୁଝିପାରିଲ? ଆଉଟପୁଟ ଡିଭାଇସ୍, ଡିଭାଇସ୍ ମାନେ କ'ଣ? ଚିତ୍ର। ଡିଭାଇସ୍ ମାନେ ଗୋଟେ କ'ଣ, ସରି, ଚିତ୍ର କହୁଛୁ, ଯନ୍ତ୍ର ହେଲା। ତ ଇନପୁଟ ଡିଭାଇସ୍ ମାନେ କିଛି ଯୋଉ ଡିଭାଇସ୍ ଥ୍ରୋରେ, ଯୋଉ ଯନ୍ତ୍ର ଥ୍ରୋରେ ଆମେ କମ୍ପ୍ୟୁଟର କିଛି ଡାଟା ପୁଟ୍ କରିବା, କମ୍ପ୍ୟୁଟର କିଛି ଇନଫର୍ମେସନ ପୁଟ୍ କରିବା, ତାକୁ କ'ଣ କୁହାଯାଉଛି ପିଲାମାନେ? Input device. ତ ଯୋଉ ଡିଭାଇସ୍ ଥ୍ରୋରେ ଆମେ କମ୍ପ୍ୟୁଟର କିଛି ଡାଟା ଇନପୁଟ କରିବା, ତାକୁ କ'ଣ କୁହାଯାଉଛି ପିଲାମାନେ? ନା ଇନପୁଟ ଡିଭାଇସ୍। ତ ଆଉଟପୁଟ ଡିଭାଇସ୍ ଏମିତି କ'ଣ କୁହାଯାଉଛି? ଯୋଉ ଡିଭାଇସ୍ ଥ୍ରୋରେ କମ୍ପ୍ୟୁଟର କିଛି ଡାଟା ପ୍ରାପ୍ତ କରିବା ଆମେ ପ୍ରାପ୍ତ କରିବା, ଆମେ ମାନେ କ'ଣ? ୟୁଜର। ଆମକୁ ବୁଝାଯିବ କ'ଣ? ୟୁଜର। ଯିଏ ଚଲାଉଛି କମ୍ପ୍ୟୁଟର ସିଏ କ'ଣ? ୟୁଜର। ତ ଯିଏ ପ୍ରାପ୍ତ କରିବ, ଯୋଉ ଡିଭାଇସ୍ ଥ୍ରୋରେ ଆମେ ପ୍ରାପ୍ତ କରୁଛେ, ତ ସେଇଟା କ'ଣ କୁହାଯାଉଛି? Output device. ତ ଇନପୁଟ ଡିଭାଇସ୍ ଯଦି ଆମେ କହିବା ଡାଟା ଇନପୁଟ କରୁଛେ, ମାଉସ ଥ୍ରୋ ଡାଟା ଇନପୁଟ କରୁଛେ, ଆଉଟପୁଟ ବାହାରୁଛି କି ମାଉସର? କିଛି ନାହିଁ, କାରଣ ଆମେ କ'ଣ ଇନଷ୍ଟ୍ରକ୍ସନ ଦଉଛେ। କିବୋର୍ଡ ଥ୍ରୋରେ ଆମେ କ'ଣ ଡାଟା ଇନପୁଟ କରୁଛେ, ତ ସେଟା କ'ଣ କୁହାଗଲା? Input device. Scanner throw କିଛି ଆମେ ଫଟୋ ସ୍କାନ କରି କୋଉଠି ରଖୁଛେ? ଡିଜିଟାଲ ୱେରେ କମ୍ପ୍ୟୁଟର ହିଁ ରଖୁଛେ। ଆମେ ଆମ ପାଖକୁ ନେଇ ଆସୁଛେ କି? ଆଣିପାରୁନେ। ତ ସ୍କାନର ରଖୁଛେ, ଆମ ପାଖରେ ଆନେ କିଛି ମୋବାଇଲ ରଖୁଛେ, ଆମ ନିଜେ ପାଖରେ ଏମିତି ଧରିକି ଧରି ପାରୁଛେ କି? ଧରି ପାରୁନେ ନା। ତ ତାପରେ ଆଉଟପୁଟ ଡିଭାଇସରେ ଦେଖ, ଆଉଟପୁଟ ଡିଭାଇସରେ କ'ଣ ହବ? ମନିଟର। ମନିଟର ଆମେ ଦେଖିପାରୁଛେ, ସ୍କ୍ରିନରେ ଦେଖୁଛେ, ତ ଆମେ ଦେଖିପାରୁଛେ, ଆମେ ପ୍ରାପ୍ତ କରୁଛେ। ସେମିତି ପ୍ରିଣ୍ଟର। ପ୍ରିଣ୍ଟର ଆମେ ପ୍ରିଣ୍ଟ କରିକି ହାର୍ଡ କପି ଆଣିକି ଆମେ ଧରି ପାରୁଛେ। ହାର୍ଡ କପି ମାନେ କ'ଣ ବୁଝୁଛ? ଯେଟାକୁ ଆମେ ଧରି ପାରିଲେ। ସଫ୍ଟ କପି ମାନେ ଯେଟାକୁ ଆମେ ଧରି ପାରିଲେ, ଖାଲି ଦେଖିପାରିଲେ। ବୁଝିପାରିଲ? ତ ଏଇ ଜିନିଷ ହେଇଗଲା ଇନପୁଟ ଆଉ ଆଉଟପୁଟ ଡିଭାଇସ୍, ବୁଝିଲ? ତ ଏକ୍ଜାମ୍ପଲ ଯଦି ପଚାରିବି ତମେ କହିପାରିବ। ମାଇଣ୍ଡରେ ଗୋଟେ ରଖିବ, ଯୋଉଟା ଥର ଡାଟା କିଛି ଇନପୁଟ ହଉଛି କମ୍ପ୍ୟୁଟରକୁ, ତାକୁ ଇନପୁଟ ଡିଭାଇସ୍ କୁହାଗଲା, ଯୋଉ ଡିଭାଇସ୍ ଥ୍ରୋରେ। ତ ଡିଭାଇସ୍ ଥ୍ରୋ ମାଇଣ୍ଡ ରଖିବ, କୋ ସେଇ ଡିଭାଇସର କାମ କ'ଣ କରୁଛ ତମେ, ଯୋଉ ଡିଭାଇସଟା। ଧର light pen. Light pen କ'ଣ ଡାଟା ଇନପୁଟ କରୁଛି କମ୍ପ୍ୟୁଟରକୁ, ତ ଇନପୁଟ ଡିଭାଇସ୍ ହେଇଗଲା। ତ ଯଦି କ୍ୱେଶ୍ଚନ ପଚାରିଲା both input and output device ତମକୁ କୁହାଗଲା, ତ କିସ କହିବ? ଯେତିକି ଟଚ୍ ସ୍କ୍ରିନ୍ ମୋବାଇଲ କୁହ, ଲ୍ୟାପଟପ୍ କୁହ, ଯାହା ବି କୁହ, ସବୁ ଗୁଡ଼ିକ କ'ଣ ହଉଛି? ବୋଥ ଇନପୁଟ ଆଣ୍ଡ ଆଉଟପୁଟ। କାହିଁକି? ଆମେ ସେଇଠି ଦେଖୁଛେ, ସେଇଠି ବି ଡାଟା ଇନପୁଟ କରୁଛେ ସେଇ ସ୍କ୍ରିନ୍ ଥ୍ରୋର। ବୁଝିପାରିଲ? ଏବେ ମୁଁ ଭାବୁଛି କ୍ଲିୟର ହେଇଥିବ ତମର କ'ଣ କ'ଣ ନା ତମର ହେଲା ଟୋଟାଲ ଇନପୁଟ ଡିଭାଇସ୍ ଆଉ ଆଉଟପୁଟ ଡିଭାଇସ୍ କ୍ଲିୟର ହେଇଗଲା। ତାପରେ ଏବେ ଆମେ ଯିବା କ'ଣ ନେଟୱାର୍କିଂ ଭିତରକୁ ଯିବା। ବୁଝିପାରିଲ? ତ ଅପରେଟିଂ ସିଷ୍ଟମ, ତମ ଅପରେଟିଂ ସିଷ୍ଟମ ବି ତମକୁ କହିଦଉଛି ନା ଅପରେଟିଂ ସିଷ୍ଟମ ଓଏସ୍, ଯେଟାକି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କ'ଣ ହଉଛି ନା intermediate between both hardware and software. Hardware ଆଉ ସଫ୍ଟୱେୟାର ଭିତରେ ଯୋଉ କନେକ୍ସନ ତିଆରି କରୁଛୁ କିଏ ନା ତମର ଅପରେଟିଂ ସିଷ୍ଟମ। ବୁଝିପାରିଲ? ଏତିକି ଜିନିଷ ମନେ ରଖିବ ନା ଅପରେଟିଂ ସିଷ୍ଟମ ଏକ୍ଜାମ୍ପଲ ଯଦି କୁହାଯିବ, ଅପରେଟିଂ ସିଷ୍ଟମ ଯଦି ଏକ୍ଜାମ୍ପଲ କୁହାଯିବ, ତ ସେତେବେଳେ କ'ଣ କହିବ? Windows 7, Window XP, Window Vista, Window 10, ଇଏ ସବୁ ରହିଲା ୱିଣ୍ଡୋର। ତ ସେମିତି ତମର ହେଲା କ'ଣ ମ୍ୟାକବୁକ୍। ମ୍ୟାକବୁକ୍ ହେଲା କ'ଣ ହେଲା କୋଉଥିରେ ତମର ନା ଆପଲରେ। ତମର ମ୍ୟାକବୁକଟା କ'ଣ? ହଁ, ମ୍ୟାକବୁକଟା କ'ଣ ତମର ଆପଲରେ। ଠିକ ଅଛି, ମ୍ୟାକବୁକଟା କ'ଣ ତମର ଆପଲ କମ୍ପାନୀ। ଠିକ ଅଛି, ଏମିତି ରହିବ। ଆଉ ଗୋଟେ କ'ଣ, ଆଉ ଗୋଟେ ଏକ୍ଜାମ୍ପଲ କ'ଣ? ଉବଣ୍ଟୁ। ଉବଣ୍ଟୁ କ'ଣ ହେଲା ତମର ଲିନକ୍ସର, ଲିନକ୍ସ ଅପରେଟିଂ ସିଷ୍ଟମ। ଠିକ ଅଛି, ତ ଏଇ ସବୁ ଜିନିଷ ରହିଲା। ତ ତାପରେ ପ୍ରୋଗ୍ରାମ କାହାକୁ କୁହାଯାଏ ନା ପ୍ରୋଗ୍ରାମ କାହାକୁ କୁହାଯାଏ? ମେନଲି ଦେଖ ପିଲାମାନେ, ପ୍ରୋଗ୍ରାମ ମେନଲି କେଠି ହଉଛି? Collection of information is called as program. ବୁଝିପାରିଲ ନାହିଁ? ବା data, collection of data is called as program. ତ ଆମେ କଲେକ୍ସନ କରିକି ଡାଟାକୁ ଯୋଉ ଆମେ ଯୋଉ କିଛି କରୁଛେ, ତ ସେତେବେଳେ ପ୍ରୋଗ୍ରାମ କରିଦଉଛେ। ତ ପ୍ରୋଗ୍ରାମଟା ମେନଲି ଦେଖ ମାଇକ୍ରୋସଫ୍ଟ ଅଫିସ ପ୍ୟାକେଜ ଧର, ଇଏ କଲେକ୍ସନ ଅଫ ଡାଟା କେମିତି ହେଲା ନା ମାଇକ୍ରୋସଫ୍ଟ ୱାର୍ଡ ରହୁଛି, ଏକ୍ସେଲ ରହୁଛି, ପାୱାର ପଏଣ୍ଟ ରହୁଛି, ଇଏ ସବୁ କଲେକ୍ସନ ହେଇଗଲା ଯେ ଗୋଟେ ସଫ୍ଟୱେୟାର ନାଁ ହେଇଗଲା। ବୁଝିପାରିଲ ବୁଝିପାରିଲନି? ଏବେ ମୁଁ ଭାବୁଛି କ୍ଲିୟର ହେଇଥିବ ସେଟା। ତାପରେ ନେଟୱାର୍କିଂକୁ ଆମେ ଯିବା। ଏବେ ନେଟୱାର୍କିଂର କ'ଣ ହଉଛୁ ନା ନେଟୱାର୍କିଂର ତମର ମେନଲି ପିଲାମାନେ କ'ଣ ହଉଛୁ? ନେଟୱାର୍କିଂ ମେନଲି ତମର ଦେଖ ତିନି ପ୍ରକାର ରହୁଛୁ, ଲାନ୍, ମେନ୍ ଆଉ ଗୋଟେ ୱାନ୍। ବୁଝିପାରିଲ? ତ ଲାନ୍ର କ'ଣ full form? Local area network. MAN ହେଲା କ'ଣ?
Metropolitan area network. Man କିସ ହେଉଛି? Metropolitan area network. WAN କହୁଛୁ wide area network, wide area network. ତ ଲୋକାଲ ଏରିଆ ନେଟୱାର୍କ କ'ଣ? ୱିଦିନ୍ ଏ ବିଲ୍ଡିଂ ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ସେଇଟା କ'ଣ କୁହାଯାଉଛି? ଲୋକାଲ ଏରିଆ ନେଟୱାର୍କ କ'ଣ? Within a building, within a building ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ସେଇଟା କ'ଣ କୁହାଯାଉଛି? ଲୋକାଲ ଏରିଆ ନେଟୱାର୍କ। ଆଉ ମେଟ୍ରୋପଲିଟାନ ନେଟୱାର୍କ କ'ଣ ହେଉଛି? ଗୋଟେ ସହର ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ସେଟା କ'ଣ କହୁଛୁ? Metropolitan network. ଆଉ wide area network all over world ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ଯେମିତିକି ତମ ରେଡ଼ିଓ ଷ୍ଟେସନ କୁହ କି ତମର ଇଣ୍ଟରନେଟ୍ ଯେଉଁ ଚଲାଉଛ ତାକୁ ବି କୁହ, ସେ ସବୁ ୱାନ୍ କନେକ୍ସନ। ବୁଝିପାରିଲ? ତ ଲାନ୍ ୱିଦିନ୍ ଏ ବିଲ୍ଡିଂ ଯଦି ତମେ ଦେଖୁଛ, କ୍ୟାମ୍ପସ ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ ହେଉଛି, ମାନିଲି ତମେ ଦେଖିଥିବ ତମର ଆଇସିଟି ଲ୍ୟାବ, ତାର ସବୁ କନେକ୍ସନ ହେଇଥିବ ଗୋଟେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର। ତ ଏଇଟା କ'ଣ? ଲାନ୍ କନେକ୍ସନ ହେଉଛି। ତମ ଭୋକେସନାଲ ଲ୍ୟାବରେ ବି ଦେଖିଥିବ, ଠିକ ଅଛି। ମେନ୍ ହେଲା କିଛି କେବୁଲ କନେକ୍ସନ ଦେଖୁଛ, ଟିଭି କେବୁଲ, ଇଏ ସବୁ କ'ଣ? ମେଟ୍ରୋପଲିଟାନ ନେଟୱାର୍କର ଏକ୍ଜାମ୍ପଲ। ୱାନ୍ ହେଲେ କିସ? ତମେ ଯେଉଁ ଇଣ୍ଟରନେଟ୍ ଚଲାଉଛ, ସେଟା ୱାନ୍ ଏକ୍ଜାମ୍ପଲ, ଠିକ ଅଛି। ଏବେ ବୁଝି ଯାଇଥିବ ମୁଁ ଭାବୁଛି ତିନିଟା। ତ ଆଉ ଗୋଟେ କ'ଣ ବୁଝିଲ? ତ ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ତ ୱାନ୍ ଅଲରେଡି କହିଲି। ତ ଇଣ୍ଟରନେଟ୍ ଅଲ୍ ଓଭର ୱାର୍ଲଡରେ ଆମେ ଯୋଉ କନେକ୍ସନ ଯାହା ମାଧ୍ୟମରେ କରୁଛେ, ତ ତାକୁ କ'ଣ କହୁଛୁ? ଇଣ୍ଟରନେଟ୍ କୁହାଯାଉଛୁ। ତାହେଲେ ଇଣ୍ଟରନେଟ୍ କିସ? ଗୋଟେ କମ୍ପାନୀ ଭିତରେ ଯୋଉ ନେଟୱାର୍କିଂ ଇଣ୍ଟରନେଟ୍ ପାଇଁ ଆଉ ଗୋଟେ ଜିନିଷ ମୁଁ ତମକୁ ଡେଫିନେସନ କହିଦେଉଛି। ଦେଖ, ଇଣ୍ଟରନେଟ୍ ଅଲ୍ ଓଭର ୱାର୍ଲଡ ଥ୍ରୋରେ ଯୋଉ ନେଟୱାର୍କ ଥ୍ରୋରେ ଆମେ କନେକ୍ଟ କରୁଛେ, ତ ସେଇଟା କ'ଣ କୁହାଯାଉଛୁ? ଇଣ୍ଟରନେଟ୍ କୁହାଯାଉଛୁ। ଇଣ୍ଟରନେଟ୍ କିସ ହେଉଛି? ଗୋଟେ କମ୍ପାନୀ ବା ଗୋଟେ ପ୍ରାଇଭେଟ ଜିନିଷ ଯଦି କମ୍ପାନୀ ଭିତରେ ଯୋଉ ନେଟୱାର୍କିଂ କନେକ୍ସନ, ଏମ୍ପ୍ଲୟି ମାନେ ଏମ୍ପ୍ଲୟି କନେକ୍ଟେଡ ହେବେ, ତ ସେଇଟା କ'ଣ କୁହାଯାଉଛୁ? ଇଣ୍ଟ୍ରାନେଟ୍। ବୁଝିପାରିଲ? ତାମାନେ public network one type of internet ହେଇଗଲା। ଇଣ୍ଟରନେଟ୍ କିଛି ପ୍ରାଇଭେଟ ନେଟୱାର୍କ ଟାଇପରେ। ବୁଝିପାରିଲ? ତ ଏବେ ଯିବା ଆମେ ନେକ୍ସଟ ଯିବା, ନେଟୱାର୍କିଂ ଭିତରେ ଆମେ ପଢୁଛେ। ଏବେ ଯିବା କ୍ଲାଏଣ୍ଟ ସର୍ଭର, କ୍ଲାଏଣ୍ଟ ସର୍ଭର, ଆଉ ଗୋଟେ କ'ଣ? ୱାର୍କ ଷ୍ଟେସନ। ବୁଝିପାରିଲ? ତ ସର୍ଭର କ'ଣ ହଉଛି? ଯିଏ କ୍ଲାଏଣ୍ଟକୁ କଣ୍ଟ୍ରୋଲ କରୁଛି ବା ଅନ୍ୟ କମ୍ପ୍ୟୁଟରକୁ ସର୍ଭିସ ଦଉଛି ବା ଅନ୍ୟ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରୁଛୁ, ସେଟା କ'ଣ କହୁଛୁ? ସର୍ଭର କୁହାଯାଉଛୁ। ୱାର୍କ ଷ୍ଟେସନ ବି ସେୟା, ଅଲଗା କମ୍ପ୍ୟୁଟରକୁ କନେକ୍ଟ କ'ଣ କଣ୍ଟ୍ରୋଲ କରୁଛୁ, କିନ୍ତୁ ଗୋଟେ ସ୍ପେସିଫିକ ୱାର୍କ ପାଇଁ, ଠିକ ଅଛି। ତ ଆଉ କ୍ଲାଏଣ୍ଟ କ'ଣ ହଉଛୁ? ସର୍ଭିସ ନଉଛୁ ଖାଲି। କାହା ଥ୍ରୋରୁ ନା କାହାକୁ? ସର୍ଭର ଥ୍ରୋରୁ ସିଏ କିଛି ସର୍ଭିସ ପାଉଛି। ତ ଯେମିତିକି ତମେ ଦେଖ, ଆଇସିଟି ଲ୍ୟାବ୍ ଦେଖୁଛ, ଆଇସିଟି ଲ୍ୟାବ୍ ଗୋଟେ ମେନ୍ କମ୍ପ୍ୟୁଟର, ସିଏ ଅନ୍ ନହେଲେ ତମ ଅଲଗା କମ୍ପ୍ୟୁଟର ଅନ୍ ହଉନାହିଁ। ତ ଏଠି ସର୍ଭର କିଏ ରହିଲା? ଆଇସିଟି କମ୍ପ୍ୟୁଟର, ମେନ୍ କମ୍ପ୍ୟୁଟର ଯେଟାକି ଅନ୍ ହେଲେ। ତ ଆଉ ରେଷ୍ଟ ତମମାନେ ଯେଉଁ ୟୁଜ୍ କରୁଛ, ସେଟା କ'ଣ ହେଲା? କ୍ଲାଏଣ୍ଟ କମ୍ପ୍ୟୁଟର। ବୁଝିପାରିଲ? ସିଏ ଅଫ୍ ହେଲେ ତମ ଚାଲିବନି, ସିଏ ଅନ୍ ହେଲେ ତମ ଚାଲିବ। ସେ ଯେଉଁ ସଫ୍ଟୱେୟାର ଯାହା ଇନଷ୍ଟଲେସନ କରିବ, ତମେ ସେଗୁଡ଼ା ଚଲେଇବ। ବୁଝିପାରିଲ? ତ ଏଇସବୁ ଜିନିଷ ରହିଲା। ତାପରେ ଇଣ୍ଟରନେଟ୍ ଗଲା। ତ ମାଉସ୍ କିବୋର୍ଡ଼ ବିଷୟରେ ମୁଁ କହିଦେଲି। ହଁ, ମାଉସ୍ କିବୋର୍ଡ଼ ଆଉ କ'ଣ କ'ଣ ପାର୍ଟସ୍ ରହୁଛି ତମର। ମେମୋରି ବିଷୟରେ ଏବେ ଦେଖିବା। ତ ମେମୋରି ବିଷୟରେ ତମେ ଦେଖିବା ଏବେ। ମେମୋରି କ'ଣ ହଉଛୁ ନା ମେମୋରି ଦୁଇ ପ୍ରକାର ମେନଲି ରହୁଛୁ। ତ ପ୍ରାଇମେରୀ ମେମୋରି, ମେମୋରି ମାନେ କ'ଣ ଆଗେ ବୁଝିଦେବା ଆମେ। ନା ମେମୋରି ମାନେ କିଛି କମ୍ପ୍ୟୁଟର କିଛି ଯୋଉଠିକି ଆମେ ଡାଟା ଷ୍ଟୋର କରୁଛେ, କମ୍ପ୍ୟୁଟର ଆମେ ଯୋଉ ଡାଟା ଷ୍ଟୋର କରୁଛେ, ସେଟା କୋଉଠି ଷ୍ଟୋର କରୁଛେ? ମେମୋରିରେ ଷ୍ଟୋର କରୁଛେ। ମେନଲି ଡାଟା ଷ୍ଟୋରିଂ ପାଇଁ ଆଉ ପ୍ରୋସେସିଂ ପାଇଁ ଆମେ କ'ଣ ୟୁଜ୍ କରୁଛେ? ମେମୋରି ୟୁଜ୍ କରୁଛେ କମ୍ପ୍ୟୁଟର। ଯେମିତିକି ଆମେ ଧର ଖାଉଛେ, ନ ଖାଇବା ଯଦି ଏନର୍ଜି ଆସିବ କି? ଆସିବନି। ଠିକ୍ ସେମିତି କମ୍ପ୍ୟୁଟର ବି ମେମୋରି ସେଇ ଟାଇପ୍ର ଜିନିଷ। ତ ମେମୋରି କ'ଣ ହେଉଛି? ଦୁଇ ପ୍ରକାର ହେଉଛି, ପ୍ରାଇମେରୀ ମେମୋରି ଆଉ ଗୋଟେ କ'ଣ? Secondary memory. ତ ପ୍ରାଇମେରୀ ମେମୋରି ଫେର କେତେ ପ୍ରକାର ରହୁଛି? ପ୍ରାଇମେରୀ ମେମୋରି ଦୁଇ ପ୍ରକାର ରହୁଛି, ଗୋଟେ ହେଲା କ'ଣ? ରମ୍, ଆଉ ଗୋଟେ କ'ଣ? ରାମ୍। ବୁଝିପାରିଲ? ତ ରମ୍ ସେମିତି କେତେ ପ୍ରକାର ରହୁଛି? ତିନି ପ୍ରକାର ରହୁଛି, P ROM, EP ROM, P ROM, EP ROM, ତାପରେ ଡବଲ ଇପି ରମ୍। ବୁଝିପାରିଲ? ତା ରାମ୍ର ସେମିତି ଦୁଇ ପ୍ରକାର ରହୁଛି, ଷ୍ଟାଟିକ୍ ରାମ୍ ଆଉ ଗୋଟେ କ'ଣ? ଡାଇନାମିକ୍ ରାମ୍, ଡାଇନାମିକ୍ ରାମ୍। ବୁଝିପାରିଲ? ତ ପି ରମ୍ କିଛି ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ରମ୍ର ଫୁଲ୍ ଫର୍ମ କ'ଣ? Read only memory. ROM ଆଉ ରାମ୍ ଭିତରେ କ'ଣ? ରାମ୍ଟା ଗୋଟେ କିଛି ଭଲାଟାଇଲ୍ ମେମୋରି, ରମ୍ଟା କିଛି ନନ୍ ଭଲାଟାଇଲ୍ ମେମୋରି। ତ ରମ୍ରେ କିଛି ଯେଉଁ ଡାଟା ଯେଉଁ ଷ୍ଟୋର କରିବା, ଆମେ ପରମାନେଣ୍ଟଲି ଷ୍ଟୋର କରିବା। ପାୱାର ସପ୍ଲାଏ ଚାଲିଗଲେ ବି ଆମ ରମ୍ର ଡାଟା ଯିବ ନାହିଁ। କିନ୍ତୁ ରାମ୍ର କିଛି ହେଉଛି ନା କ'ଣ କହିଲି? ନନ୍ ଭଲାଟାଇଲ୍ ମେମୋରି। ତ ଯେଟାକି ଅଟୋମେଟିକାଲି କରେଣ୍ଟ ଯିବ ମାନେ ସବୁକିଛି ଡାଟା ଭେନିସ୍ ହେଇଯିବ, ଯାହା ବି ଆମ ରାମ୍ର ହେଉଛି। ତା ରାମ୍ର କିଛି କରେଣ୍ଟ ୱାର୍କ ଯାହା କରୁଛେ, ସେତେବେଳେ ଆମେ ରାମ୍ ୟୁଜ୍ ହେଉଛୁ। ୱାନ୍ସ ଡାଟା ସେଭ୍ କରିଦେଲା ମାନେ ଆମ ରମ୍ ୟୁଜ୍ ହେଲା। ବୁଝିପାରିଲ? ରମ୍ଟା ଓନ୍ଲି କ'ଣ ରିଡେବୁଲ୍ ପାଇଁ ଆମେ ୟୁଜ୍ କରାଯାଉଛି, କାରଣ ୱାନ୍ସ ସେଭ୍ କଲା ମାନେ ରିଡ୍ କରୁଛେ, ଆମେ ଯାହା ଏଡିଟିଂ କରୁଛେ ଆମେ ରିଡ୍ କରୁଛେ। ରାମ୍ଟା କ'ଣ ହେଉଛି? ଯେଟାକି ତମର ହେଲା ପ୍ରୋସେସିଂ ପାଇଁ ମେନଲି ବେସିକାଲି ୟୁଜ୍ ହେଉଛି। ବୁଝିପାରିଲ? ତ ସେମିତି ରମ୍ କିଛି ହେଉଛି ତିନି ପ୍ରକାର ରହୁଛି, P ROM, EP ROM, EEP ROM। ବୁଝିପାରିଲ? ପି ରମ୍ କିଛି ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି, ଯେଠି ପ୍ରୋଗ୍ରାମ ଆମେ ଯେଉଁ କରୁଛେ, ଆମେ ଯେଉଁ ପ୍ରୋଗ୍ରାମ ଯେଉଁ କରୁଛେ, ଯେଉଁଟାକି ଆମ ସି ପ୍ରୋଗ୍ରାମ ହଉ, ଜାଭା ହଉ, ଯାହା ବି ହଉ, ସେଇଟା କ'ଣ ପି ରମ୍ରେ କାମ ହେଉଛି ମେନଲି। ଇପି ରମ୍ କହୁଛେ ଇରେଜେବୁଲ୍ ପ୍ରୋଗ୍ରାମିଂ ରମ୍। ତ ଇରେଜେବୁଲ୍ କରିକି ଆମେ କିଛି କାମ କରିପାରିବା। ଇପି କ'ଣ? ଇଲେକ୍ଟ୍ରିକ୍ ଉପରେ ଆମେ ଇରେଜ୍ କରିକି ତାକୁ କାମରେ ଲଗେଇବା, ଠିକ୍ ଅଛି। ଆଉ ଷ୍ଟାଟିକ୍ ରାମ୍ ଆଉ dynamic RAM. Static RAM mainly P ROM ପାଇଁ ୟୁଜ୍ କରାଯାଉଛି, କି ହେଲା କିଛି ପ୍ରୋଗ୍ରାମିଂ କାମ କରିବା ପାଇଁ କି ସିଙ୍ଗଲ ୱାର୍କ କରିବା ପାଇଁ, at a time single work ଯେଉଁ ଆମେ କରୁଛେ, ଗୋଟେ କାମ ଆମେ କରୁଛେ, ସେତେବେଳେ ଆମେ କିଛି ଷ୍ଟାଟିକ୍ ରାମ୍ ୟୁଜ୍ କରୁଛେ। ଡାଇନାମିକ୍ର ମଲ୍ଟି କାମ ଆମେ ଯେତେବେଳେ କରୁଛେ, ସେତେବେଳେ ଡାଇନାମିକ୍ ରାମ୍ ୟୁଜ୍ କରୁଛେ। ମାନେ ମଲ୍ଟି କାମରେ ଧର ମ୍ୟୁଜିକ୍ ବଜାଉଛେ, ଫିଲ୍ମ ଦେଖୁଛେ, ତା ସହିତ କ'ଣ ହେଉଛି, ଆମେ କିଛି ଇଣ୍ଟରନେଟ୍ ବ୍ରାଉଜ୍ କରୁଛେ, ତା ସହିତ କିଛି ୱାର୍ଡ଼ ଟାଇପ୍ କରୁଛେ, ତ ସେତେବେଳେ ଆମେ କିଛି ହେଉଛି ଡାଇନାମିକ୍ ରାମ୍ ଆମେ ୟୁଜ୍ କରୁଛେ, ଠିକ୍ ଅଛି। ଇଏ ସବୁ ମେମୋରିର ତୁମର ମେନଲି ରହିଲା କ'ଣ? ପ୍ରାଇମେରୀ ମେମୋରି, ବୁଝିପାରିଲ? ତାପରେ ସେକେଣ୍ଡାରୀ ମେମୋରି ମେନଲି କ'ଣ ହେଉଛି? ସେକେଣ୍ଡାରୀ ମାନେ କିସ ନା ସେକେଣ୍ଡାରୀ ମେମୋରି କିଛି ନାହିଁ, ଜଷ୍ଟ ମେମୋରି ଯେମିତି ପ୍ରାଇମେରୀ ମେମୋରି ୟୁଜ୍ ସେମିତି ହିଁ ୟୁଜ୍ ହେଉଛି। ସେକେଣ୍ଡାରୀ ମେମୋରି କ'ଣ ହେଉଛି? ଏକ୍ସଟର୍ନାଲ ମେମୋରି ଯେଟାକୁ ଆମେ କହୁଛେ, ଏକ୍ସଟର୍ନାଲ ମେମୋରି ଯେଟାକି ପେନ୍ ଡ୍ରାଇଭ୍ ଗୋଟେ କହୁଛୁ, ଫ୍ଲାସ୍ ଡ୍ରାଇଭ୍, ଯେଟାକି ପେନ୍ ଡ୍ରାଇଭ୍ କ'ଣ କୁହାଯାଉଛି, ଫ୍ଲାସ୍ ଡ୍ରାଇଭ୍ ଆଉ ହାର୍ଡ ଡିସ୍କ, ଇଏ ସବୁ କିଛି ଏକ୍ସଟର୍ନାଲ ମେମୋରି ଯେଟା ସେକେଣ୍ଡାରୀ ମେମୋରି, ବୁଝିପାରିଲ ନାହିଁ? ସେକେଣ୍ଡାରୀ ମେମୋରି କିଛି ହେଉଛି କମ୍ପ୍ୟୁଟର ଆମେ କ'ଣ ହୁଏ, କମ୍ପ୍ୟୁଟର ଭିତରୁ ଯେଉଁ ଆମେ ଏଇଟା କମ୍ପ୍ୟୁଟର ଭିତରେ ନୁହେଁ, ବାହାରେ ୟୁଜ୍ କରୁଛେ। ଆମେ ଚାହିଁଲେ କମ୍ପ୍ୟୁଟରରୁ ବାହାର କରିକି ଆମେ ରଖିଦେଇପାରିବା। ତ ସେଇଟା କ'ଣ? ସେକେଣ୍ଡାରୀ ମେମୋରି। ଯେମିତିକି ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ଆମେ କାମ ହେଲା ଲଗେଇଲେ, ଏକ୍ସଟ୍ରା ମେମୋରି ଆମେ ଦେଲେ, ଆମ କାମ ସରିଗଲା, ଫେର ମେମୋରି ଖୋଲିକି ନେଇ ଆସିଲେ। ତ ହାର୍ଡ ଡିସ୍କ ବି ସେଇଆ, ଆମେ ଡାଟା ଯାହା ହାର୍ଡ ଡିସ୍କ ରହୁଛେ ତାକୁ ରିଡ୍ କରିବା ପାଇଁ ଖାଲି ୟୁଜ୍ କଲେ କମ୍ପ୍ୟୁଟର ଯାଇକି। ତ ଏ ସବୁ ସେକେଣ୍ଡାରୀ ମେମୋରିରେ ଯାଉଛି। ତ ମେମୋରି ତମ ଭାବୁଛି ଏବେ କ୍ଲିୟର ହେଇଯାଇଥିବ। ତ କାର୍ଡ ଫାର୍ଡ ସବୁ ତ ମୁଁ ତୁମକୁ କହିଦେଇଛି। ହଁ, ତାପରେ ତମେ ନେକ୍ସଟ ଯିବା କ'ଣ? CPU, ବୁଝିପାରିଲ ନାହିଁ? CPU। Next କ'ଣ ଯିବା ତମର? CPU। CPU କ'ଣ full form? Central Processing Unit। ତ CPU ର ଫୁଲ୍ ଫର୍ମ କ'ଣ? Central Processing Unit। ତ CPU ଭିତରେ କ'ଣ ଯାଉଛି ତମର ପିଲାମାନେ? ତିନି ପ୍ରକାର ୟୁନିଟ୍ ଯାଉଛୁ, ଯେଟାକି ହେଲା କ'ଣ? ଫାର୍ଷ୍ଟ ହେଲା କଣ୍ଟ୍ରୋଲ ୟୁନିଟ୍ CU, ତାପରେ ମେମୋରି ୟୁନିଟ୍ MU, ତାପରେ କ'ଣ ALU, arithmetic logical unit। ତ ମେନଲି ତାର ଯେଟାକି ବ୍ଲକ୍ ଡାଇଗ୍ରାମ ତମର ଗୋଟେ ବହିର ଥିବ, 9 କ୍ଲାସ୍ ଥିବ, ପୁରା ବ୍ଲକ୍ ଡାଇଗ୍ରାମ ଥିବ। ତ ବ୍ଲକ୍ ଡାଇଗ୍ରାମ କେମିତି ପ୍ରୋସେସ୍ ହେଉଛି CPU ର, ମେନଲି ଏଇଟା ତା କାମ ହେଲା। ବ୍ଲକ୍ ଡାଇଗ୍ରାମ ଯେଟାକି ତାର ପ୍ରୋସେସିଂ କେମିତି ହେଉଛି, ଦେଖ, ତିନି ପ୍ରକାର ୟୁନିଟ୍ ତମକୁ ଡିଭାଇଡ୍ କରିଦିଏ ସେଇ ହିସାବରେ। ତ CU ମାନେ କ'ଣ? କଣ୍ଟ୍ରୋଲ ୟୁନିଟ୍ ମାନେ କିସ? ହୋଲ୍ ଟୋଟାଲ ପାର୍ଟକୁ କଣ୍ଟ୍ରୋଲ କରୁଛି, ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସକୁ, ଇନପୁଟ୍ ଡିଭାଇସକୁ, ଆଉଟପୁଟ୍ ଡିଭାଇସକୁ, ତା ସହିତ ପ୍ରୋସେସକୁ ସେ କଣ୍ଟ୍ରୋଲ କରୁଛି। କିଏ? କଣ୍ଟ୍ରୋଲ ୟୁନିଟ୍। ତା ମାନେ ହୋଲ୍ ଟୋଟାଲ ଯେତିକି ପ୍ରୋସେସ୍ ହେଉଛି CPU ର, ସେ ସବୁ କଣ୍ଟ୍ରୋଲ କରୁଛୁ। ମେମୋରି ୟୁନିଟ୍ କାମ କରୁଛି, ମେମୋରି ଆଲୋକେସନ କରିବ। ଯେଉଁ ପ୍ରୋସେସ୍ ଆମେ କରିବା ପାଇଁ କିଛି ମେମୋରି ଆମର ଦରକାର, ତ ସେତେବେଳେ କିସ ହେଉଛି? ମେମୋରି ଆଲଟ କରିବ କିଏ? ମେମୋରି ୟୁନିଟ୍। ମେନଲି ତା କାମ ହେଲା ସେଇଟା, ବୁଝିପାରିଲ? ତ ଡାଟାକୁ ଫ୍ଲୋ କରିବ। ଇନପୁଟ୍ ଡିଭାଇସରୁ ଆସିଲା ଡାଟା, ପ୍ରୋସେସିଂ କଲା, ସେ ଯେଉଁ ଡାଟା ଫ୍ଲୋ ହେଉଛି କାହା ଥ୍ରୋରେ ନା ମେମୋରି ୟୁନିଟ୍। ଫେର ଆଉଟପୁଟ୍ ଡିଭାଇସ୍ କି ଡାଟା ଯିବ, ତ ସେଟା କ'ଣ? ମେମୋରି ୟୁନିଟ୍ ପ୍ରୋସେସ୍ ହେଇସାରିଲା ପରେ। ALU କ'ଣ? ଏରିଥମେଟିକ୍ ଲଜିକାଲ ୟୁନିଟ୍। ତ ଏରିଥମେଟିକ୍ ପାର୍ଟ ଆଉ ଲଜିକାଲ ପାର୍ଟ ଯେଉଁ କାମ ହେଉଛି, ଯେଉଁ ଯେତିକି କମ୍ପ୍ୟୁଟର, ସେ କୋଉଠି? ALU ରେ କାମ ହେଉଛି। ଠିକ୍ ଅଛି ପିଲାମାନେ? ତାପରେ ନେକ୍ସଟ ଯିବା ତମର। ତ ଏଇ ଜିନିଷ ରହିଲା। ତ ଇନପୁଟ୍ ୟୁନିଟ୍ରେ କାମ କ'ଣ ରହୁଛି ପିଲାମାନେ? ଇନପୁଟ୍ ୟୁନିଟ୍ ଡାଟା ଯେଉଁ ଇନପୁଟ୍ କଲେ, ଆଉଟପୁଟ୍ ୟୁନିଟ୍ ଡାଟା ହେଲା ପ୍ରୋସେସ୍ ହେଇସାରିଲା ପରେ, ତ ମଝିରେ ଯେଉଁ କାମ କାହାର? CPU ର। ତ ଇନପୁଟ୍ ଡିଭାଇସ୍ ଥ୍ରୁ ଡାଟାକୁ ଇନପୁଟ୍ କଲା, CPU process କଲା, ତାପରେ ଆଉଟପୁଟ୍ ଡିଭାଇସ୍ ଥ୍ରୁ ଡାଟାକୁ ପ୍ରୋସେସ୍ କରିକି ଦେଇଦେଲା ରେଜଲ୍ଟ। ଠିକ୍ ଅଛି? ଏଇଟା କାମ ହେଲା ସେତିକି। କମ୍ପ୍ୟୁଟର ମେନଲି କାମ ହେଉଛି CPU ର। ଠିକ୍ ଅଛି? ତାପରେ ବେସିକ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ତ ବେସିକ୍ ଇନପୁଟ୍ ବାୟସ୍ ହେଲା। ବାୟସ୍ର ଫୁଲ୍ ଫର୍ମ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ଆଉ ଡିଭାଇସ୍, ବୁଝିପାରିଲ? ତ ବାୟସ୍ର କାମ କ'ଣ ମେନଲି ପିଲାମାନେ ରହୁଛୁ ନା ବାୟସ୍ର କାମ ରହୁଛୁ କ'ଣ? କିଛି ଜରୁରୀ ନିର୍ଦ୍ଦିଷ୍ଟ କାମ ନିର୍ମାଣ ସମୟ ଏଥିରେ ସେଭ୍ ହୋଇଥାଏ, ଯାହା ସମସ୍ତ ଇନପୁଟ୍ ଏବଂ ଆଉଟପୁଟ୍ ସୂଚନା ରୂପେ ଚଳାଇବା ଏବଂ କୌଣସି ଅପରେଟିଂ ସିଷ୍ଟମ ଲୋଡ୍ କରିବା ପାଇଁ ବ୍ୟବହାର କରାଯାଏ। କେଉଁଟା? ବାୟସଟା, ବେସିକ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାନେ କିସ? ବେସିକ୍ ଯେଉଁଟା ଦରକାର, ଇନପୁଟ୍ ଡିଭାଇସ୍ ଆଉଟପୁଟ୍ ଡିଭାଇସ୍ ପାଇଁ, ସିଷ୍ଟମ ପାଇଁ ଯେଉଁ ଦରକାର, ସେଇଗୁଡ଼ାକୁ ତୁମ ତାର ଯେଉଁ କମ୍ପ୍ୟୁଟର ସଫ୍ଟୱେୟାର ଇନଷ୍ଟଲେସନ କରିବା କ'ଣ? ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କ'ଣ ହେଲା? Interface between hardware and software। ତ ଇଣ୍ଟରଫେସ୍ କରିବ କେମିତି? ଅପରେଟିଂ ସିଷ୍ଟମ ଇନଷ୍ଟଲ, ଅପରେଟିଂ ସିଷ୍ଟମ କୋଉଠି ଇନଷ୍ଟଲ ହେବ? ବାୟସରେ ଇନଷ୍ଟଲ ହେବ। ଠିକ୍ ଅଛି? ବାୟସ ଥ୍ରୋରେ। ତ ବେସିକ୍ ଇନପୁଟ୍ ଚେକ୍ କରିବା ଆଗେ, ବେସିକ୍ ଇନପୁଟ୍ ଡିଭାଇସ୍ ଠିକ୍ ଠାକ୍ ଅଛି କି, ଆଉଟପୁଟ୍ ଡିଭାଇସଟା ଠିକ୍ ଠାକ୍ ଅଛି କି ତ ସିଷ୍ଟମର, ତାପରେ ଯାଇକି ଅପରେଟିଂ ସିଷ୍ଟମ ଇନଷ୍ଟଲ ହେବ, ନହେଲେ ଏରର ଦେଖେଇଦେବ। ଠିକ୍ ଅଛି? ତ ଫାଇଲ୍ ଆମେ ଦେଖିବା ଏବେ, ହେଲା। ଇଣ୍ଟରନେଟ୍ କହିଦେଇଛି ଅଲରେଡ଼ି। ଫାଇଲ୍କୁ କହିବା ଏବେ। ଫାଇଲ୍ ଫାଇଲ୍ ମାନେ କ'ଣ ବୁଝୁଛ? ଯେଉଁ କମ୍ପ୍ୟୁଟରରେ ଯେଉଁ ଆମେ ଯାହା ବି ଜିନିଷ କରୁଛେ, ଯେତିକି ଡକୁମେଣ୍ଟେସନ୍ କାମ କରୁଛେ, ଯାହା କରୁଛେ, ଗୋଟେ କ'ଣ ସଜେଇବା ପାଇଁ ଗୋଟେ ଫୋଲ୍ଡର ତିଆରି କରୁଛେ, ହେଲା। ତ ଫାଇଲ୍ ଗୁଡ଼ା ଆସିକି କେଠି ରହିବ? ଫୋଲ୍ଡରରେ ରହିବ। ତ ଫୋଲ୍ଡର ନାଁ ଦେଲ 9 10th class ଦେଲ। ତ ଫୋଲ୍ଡର ଭିତରେ ଆମେ ଯେଉଁ କମ୍ପ୍ୟୁଟର ୱାର୍ଡ ଯାହା କାମ କଲେ ଏଇଠି ରଖିଲେ, ଏକ୍ସେଲ ଯାହା କାମ କଲେ ଫାଇଲ୍ ଏଇଠି ରଖିଲେ, ନାଁ ଲେଖିକି ଆମେ ସେଭ୍ କରୁଛେ। ପାୱାର ପଏଣ୍ଟ ଯାହା ଲେଖିଲେ ଏଇଠି ଲେଖିଛେ, ଡାଟାବେସ୍ ଯାହା କଲେ ଏଇଠି ରଖିଲେ ଆମ ଫୋଲ୍ଡରରେ। ତ ଇଏ କିଛି ହେଇଗଲା, ଗୋଟେ ଫୋଲ୍ଡର ହେଇଗଲା, 10th class folder. ତାମାନେ କିଛି ସଜେଇକି ଆମେ ଆ ଭିତରେ ରଖିଲେ। ଆଉ ଫାଇଲ୍ ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଡକୁମେଣ୍ଟର ଆମେ କିଛି କିଛି ଡାଟା ଆଣିକି ଯେଟା ସେଭ୍ ଆମେ ତିଆରି କରୁଛେ ସେଇଟାକୁ ରଖିଲେ, ବୁଝିପାରିଲ? କପି ପେଷ୍ଟ କେମିତି କରିବେ ଜାଣିଛ ଫାଇଲଟାକୁ? ତ ଫାଇଲ୍ ଉପରେ ସିଲେକ୍ଟ କରିକି କପି ଉପରେ କ୍ଲିକ୍ କଲେ, ତାପରେ ଯାଇକି ଆଉ ଗୋଟେ ଲୋକେସନ ସିଲେକ୍ଟ କରିକି ପେଷ୍ଟ କରିବ। ନହେଲେ ଏମିତି କେମିତି କରିବ ନା, କପି କେମିତି କରିବ ନା, ଫାଇଲ୍ ଉପରେ ସିଲେକ୍ଟ କରିଦେଇକି ତମର କଣ୍ଟ୍ରୋଲ ପ୍ଲସ୍ ସି ମାରିବ। ତ କଣ୍ଟ୍ରୋଲ ପ୍ଲସ୍ ସି ମାନେ କ'ଣ ହେବ? କପି ହେବ, ବୁଝିପାରିଲ? କଣ୍ଟ୍ରୋଲ ପ୍ଲସ୍ ସି ମାରିଦେଲେ କପି ହେବ। ତା ପେଷ୍ଟ କେଠି ହେବ? କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେଲେ ପେଷ୍ଟ ହେଇଯିବ, ଠିକ୍ ଅଛି। କପି ପେଷ୍ଟ ତ ତୁମେ ଅଲରେଡ଼ି ଜାଣିଛ, ମୁଁ ଆଉ ସେଟା କହିବା ଚାହୁଁନି। ତାପରେ ହେଲା browser, web browser. Web browser କ'ଣ ବୁଝୁଛ? ଗୋଟେ ଯେମିତି ତମେ କ'ଣ କହିଲି, ୱେବ୍ ବ୍ରାଉଜର ଗୋଟେ ସଫ୍ଟୱେୟାର, କ'ଣ ବ୍ରାଉଜିଂ ସଫ୍ଟୱେୟାର, ୱେବ୍ ବ୍ରାଉଜର। ତ ଯୋଉଟା ଥ୍ରୋରେ ଆମେ କ'ଣ କରୁଛୁ, କିଛି ଇଣ୍ଟରନେଟ୍ ଆମେ ଆକ୍ସେସ୍, ଇଣ୍ଟରନେଟ୍ ଚଲେଇବା ପାଇଁ ଆମେ ବ୍ୟବହାର କରୁଛେ, ଯେମିତିକି ଇଣ୍ଟରନେଟ୍ କହୁଛେ ୱାର୍ଲଡ ୱାଇଡ୍ ୱେବ୍। ତ ତାପରେ ଏଠି ଗୋଟେ ଆସିବ browser triple W। Triple W full form କ'ଣ? World Wide Web, triple W full form. ୱାନ୍ର full କ'ଣ? ୱାଇଡ୍ ଏରିଆ ନେଟୱାର୍କ, ଠିକ୍ ଅଛି। ତ ଯେଉଁ ୱେବ୍ ବ୍ରାଉଜର କାମ ହେଲା କିସ? ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ୟୁଜ୍ କରେ, ଯେଟାକି ତମର କ'ଣ ୱାନ୍ ଟାଇପ୍ ଅଫ୍ କିସ ହେଉଛି, ତମର ଯେଉଁ ଫ୍ରଣ୍ଟ ଏଣ୍ଡଟା ୟୁଜ୍ କରୁଛ, ଯେଟାକି ତମର କ'ଣ ଫ୍ରଣ୍ଟ ଏଣ୍ଡ ମାନେ କିସ ହେଉଛି, ଯେଟାକି ଆମେ କହିଲେ ବ୍ରାଉଜର ଯାହା ବ୍ରାଉଜ କରୁଛେ, ବ୍ୟାକ୍ ଏଣ୍ଡରେ କ'ଣ ହେଉଛି? ଡାଟାବେସ୍ ୟୁଜ୍ ହେଉଛି। ତମେ ଯେତେବେଳେ ଡାଟାବେସ୍ କ୍ଲାସ୍ କରିବି, ସେତେବେଳେ ମୁଁ ବୁଝେଇବି ଫ୍ରଣ୍ଟ ଏଣ୍ଡ କ'ଣ, ବ୍ୟାକ୍ ଏଣ୍ଡ କ'ଣ, ଠିକ୍ ଅଛି। ତ ୱେବ୍ ବ୍ରାଉଜର ହେଲା। ତ ଏଇଟା 9 କ୍ଲାସ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିକାଲ ପାଇଁ, ଠିକ୍ ଅଛି। 10 କ୍ଲାସ୍ ପାଇଁ ଖାଲି ନୁହେଁ, 9 କ୍ଲାସ୍ ପାଇଁ ଉପରେ। ତ ଏଠି ୱେବ୍ ବ୍ରାଉଜର ତମର ହେଲା। ୱେବ୍ ବ୍ରାଉଜର ଏଇ ଉପରେ ଯେଉଁ ଦେଖୁଛ, ଦେଖ, ମୁଁ ତମକୁ ଦେଖେଇ ଦଉଛି, କ୍ଲିୟରଲି ବୁଝିପାରିବ। ୱେବ୍ ବ୍ରାଉଜର ହେଲା। ୱେବ୍ ବ୍ରାଉଜର ଯେଉଁ ତମେ ଦେଖୁଛ ପିଲାମାନେ, ଏଇଠି ୱେବ୍ ବ୍ରାଉଜର ଦେଖ, ତମର ଏଇ ଜିନିଷଟା ଯେଉଁ ଏଇଟା ଟୋଟାଲଟା ହେଲା ୱେବ୍ ବ୍ରାଉଜର। ତ ଏଇଟା ଯେଉଁ ରହୁଛି ୱେବ୍ ଆଡ୍ରେସ୍ ଲେଖିବା ପାଇଁ, ବୁଝିପାରିଲ? ଏଇଠି ୱେବ୍ ଆଡ୍ରେସ୍ ଲେଖିବା ପାଇଁ, ତ ଆଡ୍ରେସ୍ ବାର ସେଟା କୁହାହଉଛି, ବୁଝିପାରିଲ? ଯେ search Google or type a URL ଲେଖା ହେଇଛି। ତ ଏଠି କ'ଣ ଆଡ୍ରେସ୍ ତମେ ଲେଖିବା ପାଇଁ ମେନଲି ୟୁଜ୍ କରୁଛ, ଠିକ୍ ଅଛି। ଇଏ ତମର ହେଲା ରିସେଣ୍ଟ ୟୁଜ୍ ଯାହା ରହିଛି ତମର, ବୁଝିପାରିଲ? ହେଲା। ତ ତାପରେ ହେଲା ଦେଖ ତମର ଏଇଠି ଏଇଟା ହେଲା କ'ଣ ବୁକ୍ ମାର୍କ ରହୁଛି। ତମେ ଯାହା ଯାହା ବୁକ୍ ମାର୍କ ସେଭ୍ କରୁଛ, ଇଏ ଉପରେ ହିଷ୍ଟ୍ରି ରହୁଛି, ଫାଇଲ୍ ରହୁଛି, ତମ ଯେଉଁ ବ୍ରାଉଜର ଅଛି ସେଟା ଲେଖୁଛି, ଠିକ୍ ଅଛି। ଏଇସବୁ ଜିନିଷ ତମ ବ୍ରାଉଜର ଅଛି। ବ୍ରାଉଜର ହେଲା ୱେବ୍ ଆଡ୍ରେସ୍। ତମେ ଜାଣିଲ ଯୋଉ ଲୋକେସନ୍ ଥ୍ରୋରେ ଆମେ କିଛି ଆଡ୍ରେସକୁ ଇନପୁଟ୍ କରିବା ଯୋଉ ଜାଗାରେ, ତ ସେଇଟା କ'ଣ କହୁଛୁ? ୱେବ୍ ଆଡ୍ରେସ୍ କୁହାଯାଉଛୁ। ବୁକ୍ ମାର୍କ କିସ ହେଉଛି? ଆମେ କିଛି ଜିନିଷକୁ ସେଭ୍ କରିକି ରଖୁଛେ ଫ୍ୟୁଚର ୟୁଜ୍ ପାଇଁ ଯେଉଁ ସାଇଟ୍କୁ, ତ ସେଇଟା ହେଲା କ'ଣ? ବୁକ୍ ମାର୍କ କୁହାଯାଉଛୁ, ଠିକ୍ ଅଛି। ତ ତାପରେ ନେକ୍ସଟ ହେଲା, ଯଦି ତମର ନେକ୍ସଟ କ୍ୱେଶ୍ଚନ୍ ଯଦି ପଚାରିଦେବେ ସିଏ, ଡୋମେନ୍ କ'ଣ? ଡୋମେନ୍ କ'ଣ? ଡୋମେନ୍ ମାନେ କ'ଣ ବୁଝୁଛ ନା, ଯେଉଁ ୱେବସାଇଟ୍ ତମେ ଦେଖୁଛ www.google.com, ତ ଡୋମେନ୍ ଏଠି କାଟା? .com, ବୁଝିପାରିଲ? ଏଠି ଡୋମେନ୍ କଟା? .com। ତ କମର୍ସିଆଲ ପର୍ପଜରେ ମେନଲି ୟୁଜ୍ ହେଉଛି ବୋଲି .com ରହିଛି। ତ ଦେଖିଥିବ .in, .co, .in, .co, .in। ତ ଆହୁରି କ'ଣ ରହିଥିବ? .in ରହିଥିବ, ORG ରହିଥିବ। ORG କ'ଣ? ଅର୍ଗାନାଇଜେସନ ପର୍ପଜର, ବୁଝିପାରିଲ ନାହିଁ? ଅର୍ଗାନାଇଜେସନ ଯେଉଁ ୟୁନିଭର୍ସିଟି ଏକା ସବୁ ହେଉଛି, ସବୁ କ'ଣ ଅର୍ଗାନାଇଜେସନ ଗୋଟେ ଗୋଟେ। ତ ଅର୍ଗାନାଇଜେସନ ପର୍ପଜ, ତ ୟୁନିଭର୍ସିଟି ଗୁଡ଼ା କ'ଣ ଦେଖାଇଥାଏ ମେନ୍ EDU, ତ ଏଜୁକେସନ ଯେତିକି ସବୁ, ତ ସିଏ ରଖିପାରିବେ। ତ ଏ ସବୁ ଗୋଟେ ଗୋଟେ ଡୋମେନ୍, ବୁଝିପାରିଲ? ଇନଫୋ, .info ଲାଷ୍ଟକୁ ଥିବ ୱେବସାଇଟ୍ର, ତ ଇଏ ଗୋଟେ ଗୋଟେ କ'ଣ? ଡୋମେନ୍, ଠିକ୍ ଅଛି। ତ ତାପରେ ସର୍ଚିଂ ଇଞ୍ଜିନ୍ କହିତେ ଗଲେ କ'ଣ ହେବ ନା ଗୁଗୁଲ। ଗୁଗୁଲ ଗୋଟେ କ'ଣ ହେଲା? ସର୍ଚିଂ ଇଞ୍ଜିନ୍। ଯେଉଁଟା ଥରେ ଆମେ କିଛି ଇନଫର୍ମେସନକୁ ସର୍ଚ୍ଚ କରୁଛେ, ତ ସେଇଟା କ'ଣ କୁହାଯାଉଛି? ସର୍ଚିଂ ଇଞ୍ଜିନ୍, ବୁଝିପାରିଲ? ସର୍ଭର କେଟା କୁହାଯାଉଛୁ? ସର୍ଭର ଆମକୁ ଯିଏ ଡାଟା ଦଉଛି, ଗୁଗୁଲ ବି ଗୋଟେ ୱାନ୍ ଟାଇପ୍ ଅଫ୍ ସର୍ଭର, ବୁଝିପାରିଲ? ତ ଏଇସବୁ ଜିନିଷ ରହୁଛି। ତ ମୁଁ ଭାବୁଛି ଆଉ ଗୋଟେ ଜିନିଷ ରହିବ କମ୍ପ୍ୟୁଟରରେ। କମ୍ପ୍ୟୁଟରରେ ତମର ରହିବ କ'ଣ? ହଁ, କମ୍ପ୍ୟୁଟର ଆଉ ଗୋଟେ ଜିନିଷ ଭାଇରସ୍ ହେଲା। ଭାଇରସ୍ କ'ଣ ନା, ଭାଇରସ୍ ଗୋଟେ ବି ତମର ପ୍ରୋଗ୍ରାମ, ଯେଇ ପ୍ରୋଗ୍ରାମ କି ଆମେ କ'ଣ କହେ କମ୍ପ୍ୟୁଟରକୁ ଡେଷ୍ଟ୍ରୟ କରିବା ପାଇଁ ୟୁଜ୍ କରୁଛେ, ମାନେ କମ୍ପ୍ୟୁଟରକୁ ନଷ୍ଟ କରିବା ପାଇଁ ୟୁଜ୍ କରୁଛେ। ଆଣ୍ଟିଭାଇରସ୍ କ'ଣ ହେଉଛି? ଇଏ ଗୋଟେ ପ୍ରୋଗ୍ରାମ ବି, ସିଏ ବି ଗୋଟେ ପ୍ରୋଗ୍ରାମ। ଆଣ୍ଟିଭାଇରସଟା କିସ ହେଉଛି ନା କମ୍ପ୍ୟୁଟରକୁ ଡେଷ୍ଟ୍ରୟ, ମାନେ ଭାଇରସରୁ, ଭାଇରସ୍ ଯେଉଁ ଆସୁଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କ'ଣ ହେଉଛୁ, ଆଣ୍ଟିଭାଇରସ୍ ୟୁଜ୍ କରୁଛେ, ବୁଝିପାରିଲ ନାହିଁ? ଯେମିତିକି ତମେ ଧରାଯାଉ ଦୁଇଟା ପିଲା, ଖରାପ ପିଲା ଗୋଟେ, ଭଲ ପିଲା ଗୋଟେ। ଖରାପ ପିଲା ତ ସବୁବେଳେ ଚାହିଁବ ଖରାପ କରିବା ପାଇଁ, କିନ୍ତୁ ଭଲ ପିଲା ସବୁବେଳେ ଚାହିଁବ ଭଲ କରିବା ପାଇଁ। ତ ସେଠି ପ୍ରୋଟେକ୍ଟ କରିବ ୱାନ୍ ଟାଇପ୍ ଭଲ ପିଲା ସ୍କୁଲର ଡେଭଲପମେଣ୍ଟ ପାଇଁ। ତ ସେଇ ଟାଇପ୍ର ଜିନିଷ ଭାଇରସ୍ ଆଉ ଆଣ୍ଟିଭାଇରସ୍ ଭିତରେ ଡିଫରେନ୍ସ ରହୁଛି। ଭାଇରସଟା କ'ଣ ହେଉଛି, ମାନେ କମ୍ପ୍ୟୁଟରକୁ ଡେଷ୍ଟ୍ରୟ କରିବା ପାଇଁ ୟୁଜ୍ ହେଉଛି। ଆଣ୍ଟିଭାଇରସଟା କିଛି କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ କରାହେଉଛି, ବୁଝିପାରିଲ? ଭାଇରସଟା ଗୋଟେ ରଙ୍ଗ ପ୍ରୋଗ୍ରାମ, ଆଣ୍ଟିଭାଇରସଟା ଗୋଟେ କିସ ସେଇ ରଙ୍ଗ ପ୍ରୋଗ୍ରାମକୁ ନଷ୍ଟ କରିବା ପାଇଁ ଆମେ ୟୁଜ୍ କରୁଛେ, ବୁଝିପାରିଲ? କମ୍ପ୍ୟୁଟର ରଙ୍ଗ ପ୍ରୋଗ୍ରାମ ଯେଉଁ ଅଛି ତାକୁ ନଷ୍ଟ କରିବା ପାଇଁ ୟୁଜ୍ କରୁଛେ। ମୁଁ ଭାବୁଛି ଓଭରଅଲି ତମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଟପିକ୍ ମୁଁ କ୍ଲିୟର କରିଦେଇଥିବି ଭାବୁଛି। ମାନେ ଜଷ୍ଟ ସର୍ଟ ସର୍ଟ ହିଣ୍ଟ ଦେଲି, କାହିଁକିନା ଟୋଟାଲ ଯଦି ସେମିତି ପଢ଼ିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ତ ସାତ ଆଠଟା କ୍ଲାସ୍, 12 15ଟା କ୍ଲାସ୍ ହେବ, ଠିକ୍ ଅଛି? କିନ୍ତୁ ମୁଁ ଗୋଟେ କ୍ଲାସ୍ ସାରିବା ପାଇଁ ତୁମକୁ କିସ, ତମେ ଜାଣିଛ ଅଲରେଡ଼ି, ମୁଁ ଖାଲି ଜଷ୍ଟ ଟିକେ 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 ପଢ଼ଉଛି, ଯେଉଁଟାକି ତମର ପ୍ରାକ୍ଟିକାଲ ଯେତେବେଳେ ଭାଇବାର କ୍ୱେଶ୍ଚନ୍ ଆସିବ ତାକୁ ଡିଟେଲ୍ସରେ ତମେ କହିପାରିବ। ତ ବେସିକ୍ ଜିନିଷ ମୁଁ ସେଗୁଡ଼ା କହିଦେଲି, ଠିକ୍ ଅଛି? ମୁଁ ଭାବୁଛି ଏଇ ଭିଡ଼ିଓଟି ତମ ପାଇଁ ବହୁତ ୟୁଜଫୁଲ୍ ହେବ, ଯେଟା ଭାଇବା ଯେଉଁ ରିସେଣ୍ଟ ଆସୁଛି 15 ତାରିଖ। ତ ଏଇ ଯେଉଁ କ୍ଲାସ୍ ଏମିତି କଣ୍ଟିନ୍ୟୁଅସଲି ସ୍ପେଶାଲ ୱାନ୍ କ୍ଲାସ୍ ଗଲା, ତ ନେକ୍ସଟ ଦିନ ମୁଁ ସ୍ପେଶାଲ ଟୁ କ୍ଲାସ୍ ଦେଇଦେବି, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.